ଓଁ ନମଃ ଶିବାୟ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଆଲୋଚନା କରିବା ମହାଦେବଙ୍କ ଆୟୁଧ ଏବଂ ଶିବରାତ୍ରି। ବିଗତ ବର୍ଷରେ ଆପଣମାନଙ୍କୁ କିଛି କିଛି ହିଣ୍ଟସ୍ ମଧ୍ୟ ଦିଆଯାଇଥିବ ହୋପଫୁଲି। ତେଣୁ ଆଜି ମଧ୍ୟ ଆମେ ତା ଭିତରକୁ ଟିକେ ଅନ୍ତତଃ ଏଇ ସବଜେକ୍ଟ ଉପରେ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିବା, ମହାଦେବଙ୍କ ଆୟୁଧ ଏବଂ ଶିବରାତ୍ରି। କାରଣ ଆପଣମାନେ ଜାଣିଛନ୍ତି, ଆଜି ରାତ୍ରି ପାଇଗଲା ପରେ ଆପଣମାନେ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲି ପାଇଁ ଶିବ ଜାଗର। ଜାଗର ହେଉଛି ଆପଣମାନେ ପାଳନ କରୁଛନ୍ତି, ଜନ୍ମଦିନ ପାଳନ କରୁଛନ୍ତି, କିନ୍ତୁ ଜାଗରର ଆଉ ଅର୍ଥ ହେଉଛି କ'ଣ ନା ଜାଗରଣ ଆଣିବ, ଜାଗରିତ କରିବ, ଆୱେକେନିଂ। ତେଣୁ ଏଇ ଯେଉଁ ଦିବସଟି ପାଳନ କରୁଛନ୍ତି, ଅନ୍ତତଃ ବ୍ୟକ୍ତିଗତ ଭାବରେ ବା ବ୍ୟଷ୍ଟିଗତ ଭାବରେ, ସମଷ୍ଟିଗତ ଭାବରେ ବା ପରିବାରକୁ ନେଇକରି କେବଳ ଶିବ ମନ୍ଦିରକୁ ଯାଇକରି ମୁଣ୍ଡିଆଟିଏ ମାରିଦେଇକରି ଆସିବା, ସନ୍ଧ୍ୟାବେଳେ ମହାଦୀପ ଉଠି ସାରିଲା ପରେ ଆମେ ଭୋଜନ କରିବା, ପ୍ରସାଦ ସେବନ କରିବା, ତାରି ମଧ୍ୟରେ ସୀମିତ ନ ରହି ଅନ୍ତତଃ ଯେଉଁ ଶିବ ଯିଏ ହେଉଛନ୍ତି ମଙ୍ଗଳମୟ ରୂପାନ୍ତରର ଦେବତା, ତାରି ଭିତରକୁ ଆମେ ପ୍ରବେଶ କରିବା। କିନ୍ତୁ ଅନ୍ତତଃ ଆମେ ଯାହା ଆଜି ଆଲୋଚନା କରିବା ତାହା ହେଉଛି ଯେଉଁ ଶିବଙ୍କୁ ଯେଉଁ ପାଳନ କରୁଛନ୍ତି, ତାଙ୍କର ଯେଉଁ ବିଭିନ୍ନ ଆୟୁଧ ଅଛି ତାଙ୍କ ପାଖରେ, ତାରି ଉପରେ ସଂକୀର୍ଣ୍ଣ ଏକ ସୀମିତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। କେବଳ ଆରମ୍ଭରୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ଯାହାକୁ ଆପଣ ଶିବ ବୋଲିକରି କହୁଛନ୍ତି, ସିଏ ହେଉଛନ୍ତି Lord of transformation who hastens the evolution. ଆମେ ଯେଉଁ ରାସ୍ତାରେ ଚାଲିଛୁ, ସେଥିରେ ଦୁଇଟା ଜିନିଷ ଅନ୍ତତଃ ଆପଣମାନେ ଗଭୀର ଭାବରେ ଅନୁଧ୍ୟାନ କରିଥିବେ ଏବଂ ଅବଲୋକନ କରିଥିବେ ଏବଂ ତା ଭିତରକୁ ପ୍ରବେଶ କରିଥିବେ। ଗୋଟେ ହେଉଛି କ'ଣ ନା ଇଭଲ୍ୟୁସନ୍, ବିବର୍ତ୍ତନ କ୍ରମରେ ଆମେ ଯାଉଛୁ। କିନ୍ତୁ ବିବର୍ତ୍ତନକୁ ହେଉଛି କ'ଣ ନା ଆପଣମାନେ ବିବର୍ତ୍ତନ ମାନେ ଇନଭଲ୍ୟୁସନରେ ଉପରୁ ତଳକୁ ଆସିଛନ୍ତି, ନିବର୍ତ୍ତିତ ହେଇ ଆସିଛନ୍ତି, ବର୍ତ୍ତମାନ ବିବର୍ତ୍ତିତ ହେଇ ଆସିଛନ୍ତି, ଯାହାକୁ କି ଶ୍ରୀ ଅରବିନ୍ଦ କହୁଛନ୍ତି "Those that are involved must evolve." ଯେଉଁମାନେ ନିବର୍ତ୍ତିତ ହେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ବିବର୍ତ୍ତିତ ହେବେ। ତେଣୁ ଜଡ଼ ଯେଉଁଠି ନିବର୍ତ୍ତନର ବା ଇନଭଲ୍ୟୁସନର ଶେଷ ହେଲା, ସେଇଠୁ ବିବର୍ତ୍ତନର ଆରମ୍ଭ ହେଲା। ଉପରକୁ ଉର୍ଦ୍ଧ୍ୱମୁଖୀ ଯେଉଁଠୁ ଯାଇଥିଲା, ବର୍ତ୍ତମାନ ଉର୍ଦ୍ଧ୍ୱମୁଖୀ କର୍ଭ ଆରମ୍ଭ ହେଲା, ଯାତ୍ରା ଆରମ୍ଭ ହେଲା। କିନ୍ତୁ that is a slow process. ଆମେ ଜାଣିନୁ, ଯିବାକୁ ଚାହୁଁନୁ, ବିଭିନ୍ନ ପ୍ରକାର କ୍ରାଇଟେରିଆ କାମ କରୁଛି। କିନ୍ତୁ ତ୍ୱରାନ୍ୱିତ ନହେଲେ ଆମକୁ ଅନେକ ଯୁଗ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ସେ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେବା ଦରକାର। ତ୍ୱରାନ୍ୱିତ କିଏ କରିବ? ଆମେ ତ ଯିଏ ଯିବା ବାଲା ମୂଳରୁ ଯିବାକୁ ରାଜି ନୁହନ୍ତି, ଯିଏ କରିବାକୁ ଚେଷ୍ଟା କରୁଛି ସିଏ ମୋତେ ଯିବାକୁ ରାଜି ହେଉନାହିଁ। ତେଣୁ ସେଇଥିବେଳେ ଯେତେବେଳେ ଏଇ ପ୍ରଶ୍ନ ଆପଣମାନଙ୍କ ଆଗକୁ ଆସୁଛି, ସେତେବେଳେ ଶିବ ଆସିକରି ପହଞ୍ଚୁଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ରୂପାନ୍ତର। ଯେତେବେଳେ ରୂପାନ୍ତର କଥା କୁହାହେଉଛି, ସେତେବେଳେ ରୂପାନ୍ତର ପ୍ରକ୍ରିୟାକୁ ଯିଏ ତ୍ୱରାନ୍ୱିତ କରିବେ, ଯିଏ ତାର ଅଗ୍ରଗଣ୍ୟ ନେତା ହେଇକରି ଆଗକୁ ନେବେ, ସିଏ ହେଉଛନ୍ତି ଶିବ। ତେଣୁ ଶିବଙ୍କୁ କୁହାଯାଏ ଲର୍ଡ଼ ଅଫ୍ ଟ୍ରାନ୍ସଫର୍ମେସନ୍, ରୂପାନ୍ତରର ଦେବତା, ହୁ ହାସନ୍ସ ଇଭଲ୍ୟୁସନ୍, ଯିଏ ବିବର୍ତ୍ତନ ପ୍ରକ୍ରିୟାକୁ କ'ଣ କରନ୍ତି ନା ତ୍ୱରାନ୍ୱିତ କରନ୍ତି। ଆମେ ଆଗକୁ ଯିବା, କାରଣ ଆମେ ଆଜି ଟପିକ୍ ଏକ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ରଖିଛନ୍ତି, ଏକ ସୀମିତ ଟପିକ୍ ଉପରେ ରଖିଛନ୍ତି, ଯାହା ହେଉଛି ଶିବଙ୍କର ଆୟୁଧ ଏବଂ ଶିବରାତ୍ରି। ଗୋପବନ୍ଧୁ ଦାସଙ୍କର କବିତା ହୋପଫୁଲି ମୁଁ ଆପଣଙ୍କୁ କୌଣସି ନା କୌଣସି ଏତେ ବର୍ଷ ଭିତରେ କୌଣସି ଗୋଟେ ଜାଗାରେ ଆପଣଙ୍କୁ ସେ କବିତା ଶୁଣାଉଥିବି। ମୁଁ ଆଗେ ସେଇଟାକୁ ଆପଣଙ୍କୁ କହିଦେଉଛି, ତାପରେ ଆମେ ଆଲୋଚନା କରିବା। କାରଣ ଅନ୍ତତଃ ଆଜି ରାତିର ପରଠାରୁ ବା ଏବେଠାରୁ ଆପଣ ସେଇ ଶିବଙ୍କର ସେ ଯେଉଁ ମନ୍ତ୍ର, ଆପଣ ତାକୁ ପଢ଼ିବା ଆରମ୍ଭ କରିବେନି। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟ ଅମୃତାତ୍। ତେଣୁ ଏ ଶ୍ଲୋକ ସହିତ ଆପଣମାନେ କିଛି କିଛି ପରିଚିତ। ତେଣୁ ବର୍ତ୍ତମାନ ମୁଁ ଗୋପବନ୍ଧୁ ଦାସଙ୍କର ଗୋଟେ ଫେମସ୍ କବିତା ଥିଲା, ତାକୁ ହେଉଛି ଯାହାକୁ କହୁଛନ୍ତି ଶିବରାତ୍ରି, ତାକୁ ସେ ଲେଖୁଛନ୍ତି। ମୁଁ ସେ କବିତାଟାକୁ ଲେଖିଦେଇ ସାରିଲା ପରେ, ତାଙ୍କର କରିଦେଇ ସାରିଲା ପରେ ମୁଁ ତାର ଆୟୁଧ ଭିତରକୁ ଯିବି। ଜଡ଼ ବୋଲି ଯାହା ତୋତେ ହୁଅଇ ପ୍ରତୀତ।
ପ୍ରଥମରୁ ଆପଣଙ୍କୁ କହିଛି ଆଲୋଚନା ପୂର୍ବରୁ, ଜଡ଼, ମନ, ପ୍ରାଣ, ଶରୀର, ଏଇ ଯେଉଁ ଜଡ଼ ଭିତରେ ରହିଗଲା, ତା ତଳକୁ ଆଉ ନିବର୍ତ୍ତନ କଲା ନାହିଁ। ତେଣୁ ଏବଂ ଜଡ଼ ବୋଲିକିରି ତୁମେ ଯାହାକୁ ଦେଖାଯାଉଛି, ଅନୁଭୂତ ହେଉଛି, ପ୍ରତୀତ ହେଉଛି, ନ ଜାଣୁ ତୁହି କି ଶକ୍ତି ତାହିଁରେ ଅଛି ତ ନିହିତ। ତା ଭିତରେ କ'ଣ ଏନର୍ମସ୍ ଶକ୍ତି, ପ୍ରବଳ ଶକ୍ତି, ପ୍ରଚୁର୍ଯ୍ୟ, ବହୁତ ଶକ୍ତି ତା ଭିତରେ ଅଛି, ଯାହାକୁ ତୁମେ ଜଡ଼ ବୋଲିକିରି ପ୍ରତୀତ ହେଉଛି, ଦେଖାଯାଉଛି, ତାର ଭିତରେ ପ୍ରଚୁର ଶକ୍ତି ଅଛି। କହୁଛନ୍ତି, ଶକ୍ତି ବିନା ସତ୍ତା କେବେ ନୁହଁ ସମ୍ଭବ। ଯଦି ଶକ୍ତିଟା ଯଦି ନଥାନ୍ତା, ତାହେଲେ ସମ୍ଭବ ହେଇନଥାନ୍ତା। କାହିଁକିନା ଗୋଟେ ଜାଗାରେ ମର୍ଜ କରିଗଲା। ମର୍ଜ କରିଗଲା ମାନେ ମିଶିଗଲେ, ଏମର୍ଜ ମାନେ ସେଥିରୁ ବାହାରି ଆସିଲେ। ତେଣୁ ଇଏ ସବୁ ଯାକ ଯାଇକରି ଜଡ଼ ଭିତରେ ଥିଲା, ମର୍ଜ କରିଥିଲା, ବର୍ତ୍ତମାନ କ'ଣ କରୁଛି ନା ଏମର୍ଜ କରି ଆସୁଛି, ବାହାରି ଆସୁଛି। ଶକ୍ତି ବିନା ସତ୍ତା କେବେ ନୁହଁ ସମ୍ଭବ। ଯଦି ଶକ୍ତି ନଥିବ, ତାହେଲେ ସମ୍ଭବ ସତ୍ତାର ସମ୍ଭାବନା କିଛି ବହୁତ କମ୍। ତେଣୁ କହୁଛନ୍ତି, ସଦା ଶିବମୟ ଦେଖ ସର୍ବଭବ। ତେଣୁ ତାକୁ ବର୍ତ୍ତମାନ କ'ଣ କର, ଦୁନିଆରେ ଏଇ ଯେଉଁ ଶକ୍ତି ପାଇବା ପାଇଁ ସବୁଆଡ଼େ ଦୁନିଆକୁ ତୁମେ କ'ଣ କର ନା ଶିବମୟ, ମୟ ମାନେ ଇଏ ହେଇଯାଇଛନ୍ତି, ସେଇ ମାନେ ଯେମିତି ଚାରିଆଡ଼େ ସେ ଯେଉଁ ବିସ୍ତୀର୍ଣ୍ଣତା, ଶିବମୟ ଦେଖ, ଯୁଆଡ଼େ ଦେଖ ଶିବମୟ ଦେଖ। ତାପରେ କହୁଛନ୍ତି, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ। ଆମେ ଯେଉଁ ମନ୍ଦିର ଯେତେବେଳେ ଯିବା କଥା କହୁଛୁ, ଯେତେବେଳେ ପାଳନ କରୁଛୁ, ସେତେବେଳେ କ'ଣ କହୁଛୁ? ଆମେ ମନ୍ଦିରକୁ ବାହାରି ଯାଉଛୁ। ଶିବ ମନ୍ଦିର କଥା ଭାବିଲା ବେଳକୁ ପୁରୀରେ ଲୋକନାଥ ମନ୍ଦିର ଆପଣଙ୍କୁ ଦେଖାଯାଉଛି, ଭୁବନେଶ୍ୱରରେ ଆପଣମାନେ ଅଛନ୍ତି ଲିଙ୍ଗରାଜ ମନ୍ଦିର ଦେଖାଯାଉଛନ୍ତି, କପିଳାସ ମନ୍ଦିର ଦେଖାଯାଉଛନ୍ତି, ଆଖଣ୍ଡଳମଣିଙ୍କ ମନ୍ଦିର ଦେଖାଯାଉଛନ୍ତି। ସବୁ ଏମିତି ମନ୍ଦିର ଯେଉଁଟାକି ଫେମସ୍ ମନ୍ଦିର, ସୋ କଲ୍ଡ ଫେମସ୍ ମନ୍ଦିର, ସିଆଡ଼କୁ ଆପଣ ଯାଉଛନ୍ତି ଏବଂ କାଲି ଗୋଟେ ଦିନ ଯେମିତି ହେଲେ ପୂଜା କରିବେ। ବର୍ତ୍ତମାନ ସବୁ ଯାକ ସଜେଇ ହେଇଥିବ, ସୁନ୍ଦର ଭାବରେ ଆଲୋକିତ ହେଇଥିବ। ଇଏ ଯଦି ଦୃଶ୍ୟ ଆପଣ ଯାଇଥିବେ, ନିଶ୍ଚିତ ଦେଖିଥିବେ। ବାହାରକୁ ଚାଲିଗଲା ବେଳକୁ ବର୍ତ୍ତମାନ ଆଲୋକିତ ହେଇଯାଇଥିବ। କିନ୍ତୁ ଗୋପବନ୍ଧୁ ଦାସ ଲେଖୁଛନ୍ତି, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ। କୁଆଡ଼େ ଯିବା ଦରକାର ନାହିଁ, ଦୂର ମନ୍ଦିରକୁ କୌଣସି ଯିବା ଦରକାର ନାହିଁ। ନିଜ ଆଭ୍ୟନ୍ତରେ ଦେଖ ଫେଡ଼ିନ ନୟନ। ତେଣୁ ଆଖିକୁ ବିସ୍ତାରିତ କରିଦେଉ, ଆଖିକୁ କ'ଣ ନା ଫେଡ଼ିନ ନୟନ, କ'ଣ କର ନା ନିଜର ଭିତରକୁ ଦେଖିବା ଆରମ୍ଭ କର। ହୃଦ କପିଳାସେ ତୋର ବହେ ପ୍ରେମ ଝର। ଏଇ ଯେଉଁ କପିଳାସ କଥା କହୁଥିଲି, ଢେଙ୍କାନାଳର କପିଳାସ। ତେଣୁ ତୁମ ଭିତରେ ଅଛି କ'ଣ ନା ହୃଦୟରେ ଗୋଟେ କପିଳାସ ଅଛି। ତେଣୁ କପିଳାସ ଯେଉଁ ଅଛି, ସେଇ ତାରି ମଧ୍ୟରେ କ'ଣ ହେଉଛି? ତୋର ବହେ ପ୍ରେମ ଝର, ପ୍ରେମର ଝର କ'ଣ କରୁଛି? ବହୁଛି। ନିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ସ୍ୱୟମ୍ଭୁ ମାନେ ଶିବଙ୍କର ଗୋଟେ ନାଁ ଅଛି, ତାକୁ କହନ୍ତି ସ୍ୱୟମ୍ଭୁ। ଅର୍ଥାତ୍ ସେ ନିଜେ ପ୍ରସୂତ ହେଇଛନ୍ତି, ସମ୍ଭବ ହେଇଛନ୍ତି ବାପା ମା ୱିଦାଉଟ୍ ପ୍ୟାରେଣ୍ଟସ୍। ତେଣୁ କହୁଛନ୍ତି, ଏଇ ଯେଉଁ ହୃଦୟର ଯେଉଁ କପିଳାସ ଅଛି, ତା ଭିତରେ ଯେଉଁ ପ୍ରେମର ଝର, ପ୍ରେମର ମନ୍ଦାକିନୀ ବହୁଛି, ତାରି ଭିତରେ କ'ଣ କରିଛନ୍ତି? ନିଜେ ବସିଛନ୍ତି ସ୍ୱୟମ୍ଭୁ ଶଙ୍କର। ଶଙ୍କର ସ୍ୱୟମ୍ଭୁ, ସେ କ'ଣ କରିଛନ୍ତି ନା ତା ଭିତରେ ସ୍ୱୟମ୍ଭୁ, ସେ ହେଉଛନ୍ତି ନିଜେ ସ୍ୱୟମ୍ଭୁ, ନିଜେ ପତିତ ହେଇଛନ୍ତି। ତାରି ଭିତରେ କ'ଣ କରିଛନ୍ତି ନା ବିଜେ କରିଛନ୍ତି। ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳ। ଯେତେବେଳେ ମନ୍ଦିରକୁ ଆମେ ଯାଉଛୁ, କ'ଣ କରୁଛୁ ନା ଗାଧଉଛୁ, ସ୍ନାନ ତର୍ପଣ କରୁଛୁ, ଶୁଦ୍ଧ ହେଉଛନ୍ତି। ତାପରେ ଆମେ କ'ଣ କରୁଛନ୍ତି ନା ଯାଉଛନ୍ତି ଦୀପ ଜାଳିବା ପାଇଁ। କିନ୍ତୁ ଆପଣଙ୍କୁ ଇଏ କବିତାର ଲେଖକ ଯିଏ ଅଛନ୍ତି ଗୋପବନ୍ଧୁ ଦାସ, ସିଏ କହୁଛନ୍ତି ଶୁଦ୍ଧ, କହୁଛନ୍ତି କ'ଣ ଯାଉଛନ୍ତି ଶୁଚିମନ୍ତ ହୋଇକରି, ଶୁଚି ପବିତ୍ର ହୋଇକରି ତୁମେ ଯାଅ, କ'ଣ କର, ନୀତି ଜ୍ଞାନ ଦୀପ ଜାଳି। ସେଠି ଯେଉଁ ଜାଳୁଛ ଅର୍ଡ଼ିନାରୀ ଯେଉଁ ଦୀପ, ଘିଅ ଦୀପ ଜାଳିବା କଥା ଆମେ ଯେଉଁ ଜାଳୁଛୁ, ତାକୁ ଛାଡ଼ନ୍ତୁ, ସେଠି ଘିଅ ଜ୍ଞାନ ଦୀପ ଜାଳିବା। ଶୁଦ୍ଧ ଭକ୍ତି ରସ, ଶୁଦ୍ଧ ଭକ୍ତିର ରସ ଯେଉଁ ଭକ୍ତି କରୁଛନ୍ତି, କିଛି ସମୟ ପାଇଁ ଆଖି ଦେଉଛି, ଯେଉଁ ଆମେ ଯେଉଁ ବାହାନା କରୁଛନ୍ତି, ପେଖନା କରୁଛନ୍ତି, ତାକୁ ଛାଡ଼ିକିରି ଆମେ କ'ଣ କରୁଛନ୍ତି? ଶୁଦ୍ଧ ଭକ୍ତି ରସରେ ଦିଅ, କ'ଣ କରୁଛନ୍ତି? ଶ୍ରୀପାଦ ଢାଳି, ଶ୍ରୀପାଦରେ, ସେ ଯେଉଁ ତାଙ୍କର ପାଦରେ ଯେଉଁ ଢାଳିବ, ତାକୁ ଆମେ ଯାଉଛନ୍ତି। ବିଭିନ୍ନ ସମୟରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ବୋଲ ବମ୍ କରୁଛନ୍ତି ଶ୍ରାବଣ ମାସରେ, ସେତେବେଳେ କ'ଣ କରୁଛନ୍ତି? ପାଣି ନେଇକରି ଯାଉଛନ୍ତି, ଢାଳିକିରି ଆସୁଛନ୍ତି। ଏସବୁ ଦୃଶ୍ୟ ଆପଣଙ୍କର ଦେଖୁଛନ୍ତି। କିନ୍ତୁ କବି ଏଠି କହୁଛନ୍ତି, ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପଦେ ଢାଳି, ସେଇ ଯେଉଁ ଶ୍ରୀପଦ, ଲକ୍ଷ୍ମୀପଦ, ତା ଦେହରେ ଢାଳି ଦିଅ। ଉଜାଗର ଯେଉଁ କହୁଛନ୍ତି, ଜାଗର ମାନେ ପ୍ରଥମରୁ ଆପଣଙ୍କୁ କହିଥିଲି, ଜାଗର ହେଉଛି କ'ଣ ନା ଉଜାଗର ରହିବ, ଉଜାଗର ରହିବା, ଜାଗ୍ରତ ରହିବା, ଆୱେକନିଂ ରହିବା। ତେଣୁ ଗୋଟିଏ ଦିନ ଆୱେକନିଂ ରହିଯିବେ, ତାପରେ କାଲି 12ଟା ବେଳକୁ ଘିଅ ଦୀପ ଉଠିଯିବ, ସାଙ୍ଗେ ସାଙ୍ଗେ କ'ଣ କରିବେ? ଶୋଇ, ମାନେ ତାପରେ ଶୋଇଯିବା କଥା, ଯେମିତି ଶୋଇବେ, ପୁଣି ଆର ବର୍ଷକୁ ଅପେକ୍ଷା କରୁଛନ୍ତି। ନାହିଁ, ଉଜାଗର ରହି କର ତାଙ୍କର ପ୍ରିୟ କର୍ମ। ଭଗବାନଙ୍କର ଯେଉଁ ପ୍ରିୟ କର୍ମ ଅଛି, ସେଇ କର୍ମକୁ ରହିବ। କେମିତି ନା ଜାଗ୍ରତ ରହି, ବିଙ୍ଗ ଆୱେକନ୍ଡ। ତେଣୁ କ'ଣ କରିବ ନା ରହିକରି ସେଇ ପ୍ରିୟ କର୍ମ କର। ପାଇବାକୁ ବାଞ୍ଛା ଯେବେ ଶିବରାତ୍ରି ଧର୍ମ। ଯଦି ତୁମେ ଶିବରାତ୍ରିର ଧର୍ମ, ଯେମିତି ଆପଣମାନେ ଯେମିତି କାର୍ତ୍ତିକ ମାସରେ ଯେତେବେଳେ ଡଙ୍ଗି ବସେଇବାକୁ ଯାଉଥିବେ, ଆ କା ମାଇ ମା ଭଇ, ଯେମିତି କହିଲେ ପାନ ଗୁଆ ତୋର, ବର୍ଷ ଯାକର ମାସ ଯାକର ଧର୍ମ ଯାକ ସବୁ ମୋର। ସେ କ'ଣ ମିଳେ କ'ଣ ନାହିଁ ସେ ତ ହେଉଛି ଅଲଗା କଥା। ବିଶ୍ୱ ହେଉଛି ଭକ୍ତ ଭଗବାନଙ୍କର କଥା। ଆପଣମାନେ ଯାଆନ୍ତି କ'ଣ ପାଆନ୍ତି ସେଟା ଆପଣ ଜାଣିଥିବେ। କିନ୍ତୁ ଏଠି କବି ଲେଖୁଛନ୍ତି କ'ଣ? ଉଜାଗର ରହି, ଉଜାଗର ମାନେ ଜାଗ୍ରତ ରହିବ ଜୀବନର ପ୍ରତିଟି ମୁହୂର୍ତ୍ତରେ। କ'ଣ କରିବ? ଜାଗ୍ରତ ରହି ତାଙ୍କର ଯେଉଁ ପ୍ରିୟ କର୍ମ କର, ଅପ୍ରିୟ କର୍ମ କର ନୁହେଁ, ପ୍ରିୟ କର୍ମ କରିବ। ପାଇବାକୁ ଯଦି ଇଚ୍ଛା କରୁଛ, ବାଞ୍ଛା କରୁଛ ଶିବରାତ୍ରିର ଧର୍ମ, ଶିବରାତ୍ରି। ଶିବ ଜେନେରାଲି କ'ଣ କହୁଛନ୍ତି? ତାଙ୍କର ଗୋଟେ ରୂପ ଅଛି ଯେଉଁଟାକି ରାତ୍ରିକୁ କ'ଣ କରୁଛି ନା ସିଗ୍ନିଫାଇ କରୁଛି, ଯେଉଁଟାକି ରାତ୍ରି ଅନ୍ଧକାରକୁ କ'ଣ କରୁଛି ନା ସିଗ୍ନିଫାଇ କରୁଛି। ସେଇ ଯେଉଁ ଜିନିଷ କରୁଛନ୍ତି ତାହାରି କହୁଛନ୍ତି, ସେଇ ଯେଉଁ ଶିବରାତ୍ରି ଧର୍ମକୁ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ ନା ତାଙ୍କର ଯେଉଁ ପ୍ରିୟ କର୍ମ କରିବାକୁ ପଡ଼ିବ। ସମସ୍ତ ଜୀବନ କର ଏକ ଶିବରାତ୍ରି। ଯେଉଁ ଆମେ ଯେତେବେଳେ ପଢ଼ୁଛନ୍ତି, ମାଆଙ୍କର ଯେତେବେଳେ ଦୁର୍ଗା ସ୍ତୋତ୍ର ପଢ଼ୁଛନ୍ତି, "May our entire life become a ceaseless worship of the Mother." ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। ସେମିତି ଏମିତି କହୁଛନ୍ତି, ଏଠି କବି ଲେଖୁଛନ୍ତି, ଗୋପବନ୍ଧୁ ଦାସ ଶିବରାତ୍ରିଙ୍କ ଉପରେ ଲେଖୁଛନ୍ତି, ସମସ୍ତ ଜୀବନ, ସମସ୍ତ ଜୀବନ, ସମସ୍ତ ଜୀବନ ମାନେ ଯେତେ ଜନ୍ମ ଗଲାଣି, ଯେତେ ଜୀବନ ଗଲାଣି, ଏ ଜନ୍ମ ପୁଣି ଆଗକୁ ଯେତେ ଜନ୍ମ ଆସିକିରି ପହଞ୍ଚିବ, ଜୀବନ ଆସିବ, ସମସ୍ତ ଜୀବନକୁ କ'ଣ କରିବ? କର ଏକ ଶିବରାତ୍ରି। ଏଇଆକୁ କ'ଣ କରିବ? ଗୋଟେ ଶିବରାତ୍ରି କରିଦିଅ। ଆଉ କ'ଣ କରିବା ଆରମ୍ଭ କରିବ? ଅନ୍ଧାରେ ନହୁଡ଼ ପଥ ହେ ସରଗ ଯାତ୍ରୀ। ହେ ଯାତ୍ରୀ, ତୁମେ ଯେଉଁ ଯାତ୍ରା କରିବା ଆରମ୍ଭ କରୁଛ, ତୁମେ ଯେଉଁ ଯାତ୍ରାରେ ବାହାରି କରୁଛ, ସମସ୍ତେ ଯାତ୍ରା କରୁଛନ୍ତି। ଯାତ୍ରା କରୁଛନ୍ତି ନା ମାନେ ଅନ୍ଧାରରେ ଯେଉଁ ବୁଲୁଛୁ, ଅନ୍ଧାର ଭିତରେ ଯାତ୍ରା କରୁଛୁ, ସେଇ ଅନ୍ଧାର ଭିତରେ କେତେବେଳେ ହଜି ଯାଉଛୁ, କ'ଣ ହେଇଯାଉଛି ଆମେ ଜାଣିପାରୁନାହୁଁ। କିନ୍ତୁ ଏଥିରେ କହୁଛନ୍ତି କ'ଣ? ବାଟ ହୁଡ଼ି ଯାଉଛୁ। କିନ୍ତୁ କବି ଲେଖୁଛନ୍ତି, ଅନ୍ଧାରେ ବାଟ ପଥ ହୁଡ଼ନା ହେ ସରଗ ଯାତ୍ରୀ। କାହିଁକି? ତୁମେ ହରାଇଜଣ୍ଟାଲି ମାଟି ଉପରେ ଚାଲିବାକୁ ଆସିନଥିଲ, ତୁମର ଯାତ୍ରା ନଥିଲା ଏଠି ଯାଇକରି କେଉଁ ମନ୍ଦିର ଭିତରେ ଯାଇକରି କିଛି ସମୟ ପାଇଁ ସେଠି ବିଶ୍ରାମ ନେଇଯିବା ପାଇଁ। ତୁମେ ଯେଉଁ ବିଶ୍ରାମ ଅବିଶ୍ରାନ୍ତ ଭାବରେ ଚାଲିଛ ଏବଂ ଯାଉଛ, ତୁମର ଉଦ୍ଦେଶ୍ୟ ହେଉଛି କ'ଣ ନା ତୁମେ ଯାଇକରି ପହଞ୍ଚିବ କେଉଁଠି? ଯାଇକରି ପହଞ୍ଚିବ ନା ସରଗର ଯାତ୍ରୀ। ତୁମେ ସ୍ୱର୍ଗର ଯାତ୍ରାରେ ବାହାରିଛ। ଯେତେବେଳେ ସ୍ୱର୍ଗର ଯାତ୍ରାରେ ପହଞ୍ଚିଛ, ତୁମେ ସେଇ ମର୍ତ୍ତ୍ୟର ଅନ୍ଧକାର ଭିତରେ ରାସ୍ତା କେବେ ହରେଇବ ନାହିଁ ବୋଲିକିରି ଆଶା କରୁଛନ୍ତି କବି। ତେଣୁ ଏଇ ହେଉଛି ଉଜାଗରର ପର୍ବ, ଇଏ ହେଉଛି ଶିବରାତ୍ରି। ତାର ପରବର୍ତ୍ତୀ ଅବସ୍ଥାକୁ ଆସିକରି ପହଞ୍ଚିବା। ଆପଣଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି, Shiva is the eternal personality of force. Shiva ବୋଲିକିରି କହିଲେ କ'ଣ ନା ଇଟର୍ନାଲ୍ସ ପର୍ସନାଲିଟି ଅଫ୍ ଫୋର୍ସ, ଶକ୍ତିର ସୂଚନା ଦେଉଛନ୍ତି। ଶାଶ୍ୱତଙ୍କର ଇଏ ହେଉଛନ୍ତି ତାଙ୍କର ଯେଉଁ ପର୍ସନାଲିଟି, ଯିଏକି ଫୋର୍ସକୁ, ଶକ୍ତିକୁ ଯିଏ ଧରି ରଖିଛି, ଶକ୍ତିକୁ ସୂଚାଏ। Through him all is created. ସେଇ ଶିବଙ୍କ ଦ୍ୱାରା ସୃଷ୍ଟି ହେଉଛି। କାରଣ ତିନିଟା ରୂପ ଆମେ ଦେଖିଛୁ। ପ୍ରଥମ ରୂପ ହେଉଛି କ'ଣ ନା ଯାହାକୁ ଆପଣମାନେ କହନ୍ତି, ବୁଝନ୍ତି, ସେ ରୂପଟା ହେଉଛି କ'ଣ ନା ହେଉଛି ସୃଜନକାଳୀ କରି ବ୍ରହ୍ମାଜୀ ହେଉଛନ୍ତି ସ୍ରଷ୍ଟା ବୋଲିକରି କହୁଛନ୍ତି। ଦ୍ୱିତୀୟଟା ହେଉଛି ପାଳନକର୍ତ୍ତା, ସୃଷ୍ଟିଟାକୁ ପାଳନ କରାଯିବ। କ'ଣ କହୁଯିବ ନା ତାକୁ ପାଳନ କରିବା, ସିଏ ହେଉଛନ୍ତି କିଏ ସେ ନା ବିଷ୍ଣୁ, ବିଷ୍ଣୁଙ୍କ ଭାବରେ ଆସୁଛନ୍ତି। ତୃତୀୟରେ ଆସୁଛନ୍ତି କ'ଣ ନା ସଂହାରକର୍ତ୍ତା। ସଂହାର କରିବା କର୍ତ୍ତା ମାନେ ନିଜ ଭିତରକୁ ନେଇଯାଉଛନ୍ତି, ତାକୁ କ'ଣ କହୁଛନ୍ତି? ଆବଜର୍ଭ କରୁଛନ୍ତି, ନିଜ ଭିତରକୁ ନେଉଛନ୍ତି। ନିଜ ଭିତରକୁ ତିଆରି କରିଥିଲେ, ସୃଷ୍ଟି ହେଇଥିଲା, ନିଜେ ତାକୁ ପରିଚାଳନା କରିଥିଲେ। ଯେତେବେଳେ ଧ୍ୱଂସ ହେଇଯାଉଛି, ଧ୍ୱଂସର ଯେତେବେଳେ ଲୀଳା ଆସୁଛି, ସେତେବେଳେ କ'ଣ ହେଉଛି ନା ନିଜ ଭିତରକୁ ସେ କ'ଣ କରୁଛନ୍ତି? ସେଲ୍ଫ ଆବଜର୍ପସନଟାକୁ ଟାଣି ନେଉଛନ୍ତି। ତେଣୁ ଏଇଠି କହୁଛନ୍ତି, "Through him is all is created." ସେଇ ଶିବଙ୍କ ମଧ୍ୟରେ କ'ଣ ହେଉଛି ନା ସବୁ ଯାକ ସୃଷ୍ଟି ହେଇଛି। Through him is passion. ତାଙ୍କ ପାସନ୍ ମଧ୍ୟ ହେଉଛି, ଭଗବାନଙ୍କର ଯେଉଁ ପାସନ୍ ତାଙ୍କରି ମଧ୍ୟରେ। Through him, through his passion, through his rhythm and through his concentration. ତେଣୁ ଇଏ ଯେଉଁ ଜିନିଷ କହୁଛି, ଯେଉଁ ପୃଥିବୀଟା ତିଆରି ହେଇଛି କ'ଣ, ଭଗବାନ ପ୍ରଥମେ କହିଲେ ଶିବ ହେଉଛନ୍ତି ଇଟର୍ନାଲ ପର୍ସନାଲିଟି ଅଫ୍ ଫୋର୍ସ। ତାଙ୍କରି ମାଧ୍ୟମରେ କ'ଣ ହେଇଛି ନା ସୃଷ୍ଟିଟା ତିଆରି ହେଇଛି। କାହା ମାଧ୍ୟମରେ? ତାଙ୍କ ପାସନ୍ ମାଧ୍ୟମରେ, ତାଙ୍କର ରିଦିମ୍ ମାଧ୍ୟମରେ, ତାଙ୍କ କନସେନ୍ଟ୍ରେସନ୍, ଏକାଗ୍ରତା ମଧ୍ୟରେ ଏ ପୃଥିବୀଟା ତିଆରି ହେଇଛି। ତେଣୁ ଆମେ ବର୍ତ୍ତମାନ ଯିବା ଯେଉଁ ଟପିକକୁ ଟିକେ ଆମେ ବାଛିଥିଲେ, ଏ ତ ବହୁତ ବଡ଼ ଜିନିଷ ଏବଂ ନିର୍ଦ୍ଦିଷ୍ଟ ଭାବରେ କହିଲେ ଆମେ ତାର ଗୋଟିଏ ପୋର୍ସନକୁ ବାଛିଛନ୍ତି ଆଲୋଚନା କରିବା ପାଇଁ। ତେଣୁ କ'ଣ କହୁଛନ୍ତି, ଯେତେବେଳେ ଦେଖିବା କ'ଣ ହେଉଛନ୍ତି, କହନ୍ତିନି ଶିବ ସତ୍ୟ ହେ, ଶିବ ଅନନ୍ତ ହେ, ଶିବ ଅନାଦି ହେ, ଏଇସବୁ ଯେଉଁ ଜିନିଷ ହେଉଛନ୍ତି, ଶିବ ଭଗବନ୍ତ ହେ, ଶିବ ହେଉଛନ୍ତି କ'ଣ ଓଙ୍କାର ହେ, ଶିବ ବ୍ରହ୍ମା ହେ, ଶିବ ଶକ୍ତି ହେ, ଶିବ କହୁଛନ୍ତି ଶିବ ଶକ୍ତି ହେ। ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଶିବ ହେଉଛନ୍ତି ଯେମିତି ସବୁ ଗୁଡ଼ାକୁ ରିପ୍ରେଜେଣ୍ଟ କରୁଛନ୍ତି। ସିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ଅନନ୍ତ।
ସିଏ ହେଉଛନ୍ତି ଅନାଦି, ସିଏ ହେଉଛନ୍ତି କ'ଣ ନା ଦିଗନ୍ତ, ନବଦିଗନ୍ତ, ସିଏ ହେଉଛନ୍ତି କ'ଣ ନା ଓଙ୍କାର, ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ଶକ୍ତି ରୂପ, ଆଉ ସେ ହେଉଛନ୍ତି ନିଜେ ହିଁ ହେଉଛନ୍ତି ଶକ୍ତି। ତେଣୁ ତାକୁ କହୁଛନ୍ତି, ସେଇଥିପାଇଁ କହୁଛନ୍ତି ଶିବ। କୁହନ୍ତି ନା ଶିବ ବିନା କ'ଣ ହେଉଛନ୍ତି ସବୁ ଶବ। ଶିବ ଥିଲା ପର୍ଯ୍ୟନ୍ତ ସବୁ ଯାକ ମଙ୍ଗଳମୟ। ତେଣୁ ଶିବ ବିନା ଶକ୍ତି ବିନା ଶିବ ହେଉଛନ୍ତି ସବୁ। ଯେତେବେଳେ ନଥିବେ, ଶକ୍ତି ଯେତେବେଳେ ତାଙ୍କ ଧରୁ ବାହାରି ଯିବେ, ତେଣୁ କ'ଣ କରିବେ ନା ଶିବ ହେବେ। କିନ୍ତୁ ସେ ଶକ୍ତି ହେଉଛନ୍ତି କ'ଣ ନା ସେ ନିଜେ ଯେଉଁ କହୁଛନ୍ତି, ତାଙ୍କୁ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଆପଣଙ୍କୁ କହିଲି, ସେ ହେଉଛନ୍ତି କ'ଣ ନା eternal personality of our force। ତେଣୁ ତାଙ୍କୁ ସେ କହୁଛନ୍ତି ଦୁଇ ରୂପରେ ଆସିଛନ୍ତି, ବିଭିନ୍ନ ରୂପରେ ଦେଖନ୍ତି, ପୁରୁଷ ପ୍ରକୃତି ରୂପରେ ଦେଖନ୍ତି, ରୁଦ୍ର ରୁଦ୍ରା ଭିତରେ ଦେଖନ୍ତି, ବ୍ରହ୍ମ ମାୟା ଭିତରେ ଦେଖନ୍ତି। ତେଣୁ ଭିନ୍ନ ଭିନ୍ନ ରୂପରେ ଆପଣମାନେ ଦେଖିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯିବା ଏଇ ଯେଉଁ ଶିବ ଆଉ ମଙ୍ଗଳମୟ, ତାକୁ ଆଉ ବିଭିନ୍ନ ରୂପରେ ଆପଣ ଦେଖିଛନ୍ତି। ଯଦି ସମୟ ପରମିଟ୍ କରିବ, ଗୋଟେ ଦୁଇଟା ମୁଁ ଆପଣଙ୍କ ଆଗରେ କହିବି। ତେଣୁ ବର୍ତ୍ତମାନ ଜିନିଷ ଆସିକରି ପହଞ୍ଚିଛି। ଆପଣମାନେ ଯାହାକୁ ଦେଖୁଛନ୍ତି ଏବଂ ଭାବୁଛନ୍ତି, ତାହା ହେଉଛି ସେ ଯେଉଁ ରୂପକୁ ଆପଣ କଳ୍ପନା କରିଛନ୍ତି, ସେ ରୂପଟା ହେଉଛି ତାଙ୍କର। ଆମର ଆମେ ଆଜି ଅନ୍ତତଃ ଯେଉଁ ଆଲୋଚନା କରୁଛନ୍ତି, ସେ ହେଉଛି ତାଙ୍କର ଆୟୁଧ। ଆୟୁଧ ମାନେ ଯେଉଁ ଅସ୍ତ୍ରଶସ୍ତ୍ର ଯେଉଁ ୟୁଜ୍ କରୁଛନ୍ତି, ତାଙ୍କ ହାତରେ ସବୁ ଯାହାକୁ ଧାରଣ କରିଛନ୍ତି, ତାଙ୍କ ଦେହରେ ସବୁ ଯେଉଁ ରୂପ ଯେଉଁ ଯାହାକୁ ସବୁ ଆମେ ଦେଖୁଛନ୍ତି, ସେ ଜିନିଷଟି କ'ଣ କ'ଣ, ସେ ଜିନିଷ କାହିଁକିରି ଆପଣଙ୍କୁ ଯେତେବେଳେ କହିଲା ବେଳକୁ ମାନେ କହିବା ମାନେ ଶିବଙ୍କୁ ଦେଖିଲା ମାନଙ୍କୁ ଆପଣ କିଛି ଲୋକଙ୍କୁ ଭୟ ଲାଗିବା ଆରମ୍ଭ କରିବ। କାହିଁକି ନା ଶ୍ମଶାନରେ ରହୁଛନ୍ତି ସବୁ, ଏ ଯେଉଁ ଚିତାଭସ୍ମ, ଯେଉଁ ଶ୍ମଶାନ ଚିତାଭସ୍ମ ସବୁ କ'ଣ କହୁଛନ୍ତି, ଦେହରେ ମାରୁଛନ୍ତି, ମୁଣ୍ଡରେ ବୋଳୁଛନ୍ତି, ସାପ ଗୋଡ଼େଇ ହେଇଛନ୍ତି, ବିଭିନ୍ନ ପ୍ରକାର ଜିନିଷ ହେଲା ବେଳେ ଆପଣଙ୍କର ଡରିଯିବେ, ଡରିବା ଆରମ୍ଭ କରିବେ। କି ନୃତ୍ୟ ଦେଖୁଛନ୍ତି, ନଟରାଜଙ୍କର ନୃତ୍ୟ ଦେଖୁଥିବେ, ଏସବୁ ଜିନିଷ ଦେଖିଲା ମାନେ ସାଧାରଣ ଭାବରେ କେବଳ ଆପଣ ନୁହନ୍ତି, ଦୁନିଆ ଜଗତ ତାକୁ କ'ଣ କରିବେ ନା ଡରିବା ଆରମ୍ଭ କରିବେ। କିନ୍ତୁ ପ୍ରକୃତରେ ଯଦି ଆପଣମାନେ ଯାଇଥିବେ, ତା ଭିତରକୁ ପ୍ରବେଶ କରିଥିବେ, କାରଣ ଯଦି ନ ଜାଣିଥାନ୍ତେ ଶ୍ରୀ ଅରବିନ୍ଦ କାହିଁକି କହିଥାନ୍ତେ? ଆପଣ କ'ଣ ଡରି, ଆମକୁ କ'ଣ ଡରିବାକୁ କହିଲେ? କହିଲେ ନାଇଁ, ସେ ହେଉଛନ୍ତି Lord of transformation, Lord of transformation hastens the process of evolution ବୋଲିକରି କହୁଛନ୍ତି, ଯେଉଁ ବିବର୍ତ୍ତନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତି ବୋଲିକରି ଯାହାକୁ ଆପଣଙ୍କୁ ଶ୍ରୀ ଅରବିନ୍ଦ ଆମକୁ ସବୁ କହିଦେଇ ଗଲେ। ତେଣୁ ମା ବି ମଧ୍ୟ କହିକିରି ଗଲେ, ଯେତେବେଳେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍, ଯେତେବେଳେ ସେ ଯେଉଁ ଯେମିତି ୱାର୍ଲଡଟା ପ୍ରସ୍ତୁତ ହେଇଯିବ, Lord Shiva is waiting to manifest। ଅନେକ କ'ଣ କହୁଛନ୍ତି ନା ଅପେକ୍ଷା କରି ରହିଛନ୍ତି। କାହିଁକିନା ବର୍ତ୍ତମାନ ଯେଉଁ ପୃଥିବୀଟା ଆମେ ଦେଖୁଛୁ, ସେଟା ହେଉଛି ଟର୍ମଏଲ୍, ବହୁତ ବିଶୃଙ୍ଖଳିତ ଏମିତିକି ପୃଥିବୀ। ତା ଭିତରକୁ ସେମାନେ ଆସୁନାହାନ୍ତି। କେବଳ ଶିବ ନୁହେଁ, ଅନେକ କିଛି ଦେବତା ଅପେକ୍ଷା କରି ରହିଛନ୍ତି ଟୁ କମ୍ ଆଣ୍ଡ ମ୍ୟାନିଫେଷ୍ଟ। ତେଣୁ ସେମାନେ ଅପେକ୍ଷା କରୁଛନ୍ତି, ମା ବୋଲି ମଧ୍ୟ ତାକୁ ଚିହ୍ନେଇଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉ, ଶିବ କ'ଣ କରନ୍ତି ନା ଗଙ୍ଗା ବୋଲିକରି ଗୋଟେ ଜିନିଷ ଦେଖିଥିବେ। ଗଙ୍ଗାର କାହାଣୀ କ'ଣ ଆପଣମାନେ ଜାଣିଛନ୍ତି? ଗଙ୍ଗାର କାହାଣୀ କ'ଣ ନା ଗଙ୍ଗାଙ୍କର କାହାଣୀ ହେଉଛି ଏଇଭଳିଆ। ଭଗୀରଥ ଜାଣିଛନ୍ତି, ସେ ତପସ୍ୟା କଲେ ଗଙ୍ଗାଙ୍କୁ କ'ଣ କରିବା ପାଇଁ ନା ଇଏ ଧରାପୃଷ୍ଠକୁ ଆଣିବା ପାଇଁ। ଗଙ୍ଗା ହେଉଛନ୍ତି ସ୍ୱର୍ଗ ଗଙ୍ଗା। କିନ୍ତୁ ସେ ତ ଆସିପାରିବେନି, ତାଙ୍କୁ ଆଣିବା ପାଇଁ ପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇଯିବନି, ସେ ସ୍ୱର୍ଗରେ ରହିବା କଥା। କିନ୍ତୁ ଅନେକ ତପସ୍ୟା କଲେ। ଏ ଯେଉଁ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇକରି ଗଙ୍ଗା ଆସିବାକୁ ପ୍ରଚେଷ୍ଟା କଲେ। କିନ୍ତୁ ଗଙ୍ଗା ଆସିବେ ଯେ ଗଙ୍ଗା ଆସିବେ, ଇଏ ତାଙ୍କର ଆସିବା ପାଇଁ ତାକୁ ମନେଇ ଦେଲେ, ପଟେଇ ଦେଲେ, ସିଏ ଆସିବା ପାଇଁ ହଁଟା କହିଦେଲେ। କିନ୍ତୁ ଆସିବା ପାଇଁ ଏ ପୃଥିବୀ ତ ପ୍ରସ୍ତୁତ ହେଇନି। ଗଙ୍ଗାଙ୍କର ଯେଉଁ ଧାର, ଯେଉଁ ପ୍ରବାହ, ସେ ଯେଉଁ ମାନେ ହେଉଛନ୍ତି ଶାଣିତତା, ଯେଉଁ ସ୍ରୋତ, ତାକୁ ସମ୍ଭାଳିବା ପାଇଁ ପୃଥିବୀ ପ୍ରସ୍ତୁତ ହେଇନାହିଁ। ସେତେବେଳେ କ'ଣ କରିବାକୁ ପଡ଼ିବ ନା ମଝିରେ ଜଣକୁ ଆସିବାକୁ ପଡ଼ିବ। ସେ ଗଙ୍ଗାଟା କ'ଣ କରିବ ନା ସେ ଯେଉଁ ପାଣି ଗୁଡ଼ାକ ଆସିକରି ତାଙ୍କରି ମାଧ୍ୟମରେ ଆସିବ, ପୃଥିବୀ ଉପରେ ପଡ଼ିବ। ତେଣୁ ସେ କିଏ ସେ ନା ସେଇ ହେଉଛନ୍ତି ଶିବ, ଯାହାକୁ କହୁଛନ୍ତି ମାନେ ଯାହାକୁ ଶିବ ମଙ୍ଗଳମୟ କହୁଛନ୍ତି। ତେଣୁ ଭଗୀରଥ ପୁନର୍ବାର ଯାଇକରି ପରେ ତପସ୍ୟା କଲେ, ସେଥିରେ ଶିବଙ୍କୁ ସନ୍ତୁଷ୍ଟ କରିଲେ ଏବଂ ଶିବ ଆସିକରି ପହଞ୍ଚିଲେ। ସ୍ୱର୍ଗ ଗଙ୍ଗା ଶିବଙ୍କ ଜଟା ଭିତର ଦେଇକରି କ'ଣ କଲା ନା ଧରା ଭୂମାବତରଣ କଲା ବୋଲିକରି ଆପଣମାନେ ଜାଣିଛନ୍ତି, ପଢ଼ିଛନ୍ତି ଏବଂ ତାକୁ ଜାଣିଛନ୍ତି। ତେଣୁ ସେଇ ଯେଉଁ ଗଙ୍ଗା ବୋଲିକରି କହୁଛନ୍ତି, ଗାଙ୍ଗେଜ ବୋଲିକରି କହୁଛନ୍ତି, ସେ ଗଙ୍ଗାର ଆପଣମାନେ ଜାଣିଛନ୍ତି ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ, ଗଙ୍ଗାକୁ ନେଇକି ଅନେକ ତାର ମାନେ ଅନ୍ତତଃ ଯାହା କହୁଛି ପବିତ୍ର ଗଙ୍ଗା ବୋଲିକରି କହନ୍ତି। ଅନେକ ଲୋକ ସେ ଗଙ୍ଗା ପାଣି ଆଣିକରି ଘର ଭିତରେ ରଖିଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ଏଇ ଯେଉଁ ଗଙ୍ଗା, ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି, ଏମିତି ସବୁ ଶବ୍ଦ ସହିତ ଆପଣମାନେ ପରିଚିତ। ଭୀଷ୍ମ ଆଉ ଗଙ୍ଗା କଥା ଆପଣ ଜାଣିଛନ୍ତି। ତେଣୁ ଏମିତି ସବୁ କାହାଣୀ ଯାଉଛନ୍ତି, ମୁଁ ସିଆଡ଼କୁ ଯାଉନି। ମୁଁ ଖାଲି କହୁଛନ୍ତି ଗଙ୍ଗା କ'ଣ କହୁଛନ୍ତି, କାହିଁକି ସେ ଶିବକୁ ଧରିଛନ୍ତି, ଶିବ ତାକୁ ଜଟାରେ ଧରିବାର କାରଣ କ'ଣ? ସେଠୁ ଆପଣଙ୍କୁ ଯେହେତୁ ଏପର୍ଯ୍ୟନ୍ତ ଯେତେବେଳେ କାହାଣୀଟା କହିଲେ, ଆପଣ ସେ କାହାଣୀ ମଧ୍ୟରେ ଆପଣ ବ୍ୟସ୍ତ ଅଛନ୍ତି, କହିବେ କ'ଣ ନା ପୃଥିବୀଟା ପ୍ରସ୍ତୁତ ହେଇନଥିଲା, ଭାଙ୍ଗି ଯାଇଥାନ୍ତା, ଧୋଇ ଯାଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା। ତେଣୁ କ'ଣ କଲେ ନା ପୃଥିବୀକୁ ସୁରକ୍ଷିତ କରିବା ପାଇଁ, ପାର୍ଥିବ ପୃଥିବୀବାସୀକୁ ସୁରକ୍ଷିତ କରିବା ପାଇଁ ସେଠୁ ସେ କ'ଣ କଲେ ନା ଜଟା ଦେଖାଇଲେ। ଫାଇନ୍, ବାକ୍ୟରେ କିଛି ଭୁଲ ନାହିଁ, କାରଣ କାହାଣୀ ତ ମୁଁ ଆପଣଙ୍କୁ କହିଛି, ତେଣୁ ଆପଣଙ୍କୁ ବୁଝାଉଛି, ସେଥିରେ କିଛି ଭୁଲ ଅସୁବିଧା କିଛି ନାହିଁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା ହେଉଛନ୍ତି ଗଙ୍ଗାଙ୍କର ଟ୍ରୁ ସିଗ୍ନିଫିକାନ୍ସ କ'ଣ ଥିଲା। ଗଙ୍ଗାଙ୍କର ବାସ୍ତବ ସିଗ୍ନିଫିକାନ୍ସ ଥିଲା ଏଇଆ, end of ignorance, dawn of knowledge।
ଗଙ୍ଗା ବୋଲିକରି ଯାହାକୁ କହୁଛନ୍ତି, ଆପଣ ଯାଉଛନ୍ତି ଗଙ୍ଗା ଜଳ ପିଉଛନ୍ତି। ଗଙ୍ଗା ଜଳ ସିନେମା ମଧ୍ୟ ହେଇଛି, ମାନେ ସେଟା ଅବଶ୍ୟ ଅଲଗା ଜିନିଷ, ଅଲଗା ଇଏରେ ତିଆରି ହେଇଛି। ଆପଣମାନେ ଚିହ୍ନିଥିବେ, ଗଙ୍ଗା ଜଳ ଶୁଣା ହେଇଥିବେ, ଯେଉଁଟାକି ଗୋଟେ ବିହାରର ଟ୍ରୁ ଷ୍ଟୋରି ଉପରେ ତିଆରି ହେଇଛି। ଆପଣ ତାକୁ ଦେଖିଥିବେ। ତେଣୁ ତାକୁ ମୁଁ ଆଡ଼କୁ ସାଡ଼କୁ ଯାଉନି। ରାମ ତେରି ଗଙ୍ଗା ମୈଲି ସିନେମା ମଧ୍ୟ ଦେଖିଥିବେ। ତେଣୁ ତେରି ମନ କି ଗଙ୍ଗା ମେରି ମନ କି ଯମୁନା, ବୋଲ ରାଧା ବୋଲ ସଙ୍ଗମ ହୋଗା କି ନାହିଁ, ବିଭିନ୍ନ ପ୍ରକାର ଆପଣ ଶୁଣିଛନ୍ତି, ମାନେ କାହାଣୀ ଶୁଣିଛନ୍ତି, ଗୀତ ମଧ୍ୟ ଶୁଣିଛନ୍ତି। ତେଣୁ ତା ଭିତରକୁ ଯିବା ଦରକାର ନାହିଁ। କିନ୍ତୁ ସେ ଗଙ୍ଗାଟା କାହାକୁ ସିଗ୍ନିଫାଏ କରୁଛି? କହୁଛନ୍ତି ଦୁଇଟା ଜିନିଷ, ତାର ସ୍ପିରିଚୁଆଲ ମିନିଂକୁ ଯଦି ଆସିବେ, ତାହେଲେ ଦୁଇଟା ଜିନିଷକୁ ସେ ସିଗ୍ନିଫାଏ କରୁଛି। ପ୍ରଥମ ଜିନିଷ ହେଉଛି କ'ଣ ନା end of ignorance. Naturally ignorance କାହା ଭିତରେ ସେ ଇଗ୍ନୋରାନ୍ସ ନାହିଁ? ଅନ୍ତତଃ ସେଇ ଚେତନା ପର୍ଯ୍ୟନ୍ତ ନ ଯାଇଥିବ, ସେଇ ଯେଉଁ ସ୍ତର ପର୍ଯ୍ୟନ୍ତ ନ ଯାଇଥିବ, ସେଇ ସ୍ପିୟରକୁ ନ ଯାଇଥିବ, ଯଦି ଯେପର୍ଯ୍ୟନ୍ତ ନ ଯାଇଥିବ, ତେଣୁ ଆମ ଭିତରେ ଇଗ୍ନୋରାନ୍ସ ଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଇଗ୍ନୋରାନ୍ସ ତ ରହିବ ନା, ସେ ତ ନାଚୁରାଲି ଘର ବାନ୍ଧି କରି ରହିଛି ସେ ଇଗ୍ନୋରାନ୍ସର ପୃଥିବୀ ଭିତରେ ଆମେ ତ ବାସ କରୁଛୁ। ଆଉ ଯେପର୍ଯ୍ୟନ୍ତ ଇଗ୍ନୋରାନ୍ସ ଥିବ, ସେ ପର୍ଯ୍ୟନ୍ତ କ'ଣ କରୁଥିବ? ସଫରିଂ, କଷ୍ଟ ଯନ୍ତ୍ରଣା ଆସୁଥିବ। Where ignorance is, there suffering too must come. ଯେଉଁଠି ଇଗ୍ନୋରାନ୍ସ ଅଛି, ସେଠି ସଫରିଂ ତ ଆସିବ ହିଁ ଆସିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଏଠି ଯେଉଁ କହିଲେ ଗଙ୍ଗା ଯେଉଁ ସିଗ୍ନିଫାଇ କରୁଛନ୍ତି କାହାକୁ ନା ଏଣ୍ଡ ଅଫ୍ ଇଗ୍ନୋରାନ୍ସ। ଗଙ୍ଗାକର ଯାହାକୁ ଶିବ ତାଙ୍କର ଜଟାରେ ବହୁଛନ୍ତି, ସିଏ ହେଉଛନ୍ତି କ'ଣ ନା ଏଣ୍ଡ ଅଫ୍ ଇଗ୍ନୋରାନ୍ସ, ଅଜ୍ଞାନତାର ଶେଷ, ସମାପ୍ତି, ପରିସମାପ୍ତି। ଆଉ ଗଙ୍ଗାକୁ ତାକୁ ସିଏ ଯେଉଁ ଇଏ ହେଉଛନ୍ତି, ଗଙ୍ଗା ହେଉଛି, ତାପରେ ଆଉ ଇଗ୍ନୋରାନ୍ସ ନାହିଁ, ଇଗ୍ନୋରାନ୍ସ ପେରିସ୍ କରିଯିବ। ଆଚ୍ଛା, ଯଦି ଇଗ୍ନୋରାନ୍ସଟା ଚାଲିଗଲା, ତା ଜାଗାକୁ ତ କିଏ ଗୋଟେ ଆସିବ ନା? ହଁ, କିଏ ଆସିକିରି ପହଞ୍ଚିବ ନା ଡନ୍ ଅଫ୍ ନଲେଜ। ଅନ୍ଧାରଟା ବର୍ତ୍ତମାନ ସୂର୍ଯ୍ୟ ମନେ କରନ୍ତୁ ଅପସରି ଗଲେ, ସୂର୍ଯ୍ୟ କୁଆଡ଼େ ଯାଆନ୍ତିନି, ସେ ଆଉ ଗୋଲାର୍ଦ୍ଧ ବୁଲୁଛି। ଆପଣ ପୃଥିବୀ ଆବର୍ତ୍ତନ ବିବର୍ତ୍ତନ ଏସବୁ ଶୁଣିଛନ୍ତି। ତେଣୁ କ'ଣ କହୁଛନ୍ତି? ବର୍ତ୍ତମାନ ଆମ ଗୋଲାର୍ଦ୍ଧରେ କିଛି ସମୟ ପୂର୍ବରୁ ସୂର୍ଯ୍ୟ ଥିଲେ, ସେ ବର୍ତ୍ତମାନ ଆରପଟ ଗୋଲାର୍ଦ୍ଧକୁ ଚାଲିଗଲେ। ନା ଚାଲିଗଲେ ଯେମିତି କ'ଣ ହେଲା? ଏଠୁ ସୂର୍ଯ୍ୟ ଥିଲେ ନା? ହଁ, ଗଲେ କେଉଁଠିକି ନା ସେପଟକୁ ଗଲେ। ଆଚ୍ଛା, ସୂର୍ଯ୍ୟ ଚାଲିଗଲା ପରେ କ'ଣ ହେଲା ନା ଅନ୍ଧାର ମାଡ଼ି ଆସିଲା, ରାତ୍ରି ମାଡ଼ି ଆସିଲା। ସେମିତି ସେପଟରେ କ'ଣ ଥିଲା ନା ଅନ୍ଧାର ଥିଲା। ଅନ୍ଧାରଟା ଯେତେବେଳେ ଚାଲିଗଲା, ଯେତେବେଳେ ସୂର୍ଯ୍ୟ ଗଲେ, ସେଠି କ'ଣ ହେଲା ନା ଆଲୁଅ ମାଡ଼ି ଆସିଲା। ଠିକ୍ ଏଇଭଳିଆ ଇଗ୍ନୋରାନ୍ସ ଯେତେବେଳେ ଏଠୁ ଚାଲିଯିବ, ତା ଜାଗାରେ କ'ଣ ଆସିବ ନା ଡନ୍ ଅଫ୍ ନଲେଜ। ଯେମିତି ବର୍ତ୍ତମାନ ସେଠି ଦେଖିବେ, ଆରପଟ ଗୋଲାର୍ଦ୍ଧରେ ଯେଉଁମାନେ ଥିବେ, ସେମାନେ କୁହନ୍ତୁ ଏ ଡନ୍, ଉଷା, ସକାଳ ତାକୁ ଦେଖୁଥିବେ, ଠିକ୍ ସେଇଭଳିଆ। ତେଣୁ କ'ଣ କଲେ ନା ଗଙ୍ଗା ସିଗ୍ନିଫାଇ କରୁଛନ୍ତି ଏଣ୍ଡ ଅଫ୍ ଇଗ୍ନୋରାନ୍ସ। ଯେଉଁଠି ଗଙ୍ଗା ଥିବେ, ମୁଁ କହୁନି ଯେ ଗଙ୍ଗା ଥିବ ବୋଲିକରି ଆପଣ ଆଣିକରି ବାଲ୍ଟିଏ କ'ଣ ପାଣି ଆଣିକରି ଘର ଭିତରେ ରଖନ୍ତୁ, ନହେଲେ ଘରକୁ ଗଙ୍ଗା ନଦୀକୁ ଆଣିକରି ଘରେ ଭିତରେ ବୁହାଇ ଦିଅନ୍ତୁ, ମୁଁ ସେ କଥା କହୁନି। ଗଙ୍ଗାର ସିଗ୍ନିଫିକାନ୍ସ ମୁଁ ଆପଣଙ୍କୁ କହୁଛି, end of ignorance and dawn of knowledge. ତେଣୁ ଯେତେବେଳେ ଗଙ୍ଗାଙ୍କ କଥା ସଂସ୍ପର୍ଶରେ ଆସିବେ, ତାଙ୍କୁ ଆସିବେ, ସେତେବେଳେ କ'ଣ ହେବ ନା ଇଗ୍ନୋରାନ୍ସ ସରିଯିବ ଏବଂ ଜ୍ଞାନ ଉଦୟ ହେବା ଆରମ୍ଭ କରିବ। ଇଏ ହେଉଛନ୍ତି ଗଙ୍ଗା। ତାପରେ କ'ଣ କହୁଛନ୍ତି ନା ଜଟା। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଜଟା କଥା କହିଲିନି? ଜଟା ଆସିକରି ପହଞ୍ଚିବ। ଶିବ କ'ଣ କରୁଛନ୍ତି ନା ଜଟା ଦେଖାଇଲେ, ସେଇ ଜଟା ଭିତର ଦେଇ ସ୍ୱର୍ଗ ଗଙ୍ଗା କ'ଣ କଲେ ନା ପୃଥିବୀ ଭିତରେ ବହିଗଲେ ଏବଂ ପୃଥିବୀକୁ ଛୁଇଁଲେ, ପୃଥିବୀର ମାଟିକୁ ଛୁଇଁଲେ ଏବଂ ସେଇଠୁ ବହିକିରି ଚାଲିଗଲେ, ବହିଲେ, ବହିଲେ, ବହିଲେ ଏବଂ ସୁଜଳା ଶ୍ୟାମଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୃଥିବୀକୁ ଗଲେ। ଏ ଯେଉଁ ଆଶୀର୍ବାଦ ବହିବା ସ୍ୱର୍ଗ ଗଙ୍ଗା ଆସିକରି ପହଞ୍ଚିଲେ। ସେଇ ଯେଉଁ ଜଟା ବୋଲିକରି କହୁଛନ୍ତି, ଯାହାକୁ କହୁଛନ୍ତି ମ୍ୟାଟେଡ୍ ହେୟାର, ମ୍ୟାଟେଡ୍ ହେୟାର, ସେଇ ଯେଉଁ ଜଟାଟା କ'ଣ ତାକୁ କହୁଛନ୍ତି, କ'ଣ କହୁଛନ୍ତି, ଯାହାକୁ କହୁଛନ୍ତି unison of mind, body and spirit. ତିନିଟା ଯାକର ମିଳନ, ତିନିଟା ଯାକର ଯେଉଁ ଜଟା କହନ୍ତି କହନ୍ତି, ଗୋଟେ ଜାଣିଥିବେ, ଶବ୍ଦ ଶୁଣିଥିବେ, ତ୍ରିଜଟା ବୋଲିକରି ବି ଶୁଣିଥିବେ। ଯିଏ ଅଶୋକ ବନରେ ସୀତାଙ୍କୁ ଜଗିଥିଲା, ଯାହାକୁ କହୁଛନ୍ତି ତ୍ରିଜଟା ବୋଲିକରି କହୁଛନ୍ତି, ତାକୁ ମା ବୋଲିକରି ଡାକୁଥିଲେ। ତେଣୁ ଏ ଯେଉଁ ଜଟା ବୋଲିକରି କହୁଛନ୍ତି, ତାର ସିଗ୍ନିଫିକାନ୍ସ ହେଉଛି କ'ଣ? Unison of body and mind and spirit. ତିନିଟା ଜିନିଷର ଏକତ୍ରୀକରଣ କରଣ ବା ହେଉଛି କ'ଣ ନା ମିଶ୍ରଣ। କ'ଣଟା? ଶରୀର, ଆଉ କ'ଣ କରିବ? ମନ ଆଉ ଆତ୍ମା। ଇଏ ତିନିଟା ଯାକର ୟୁନିସନ୍ର ଅର୍ଥ ହେଉଛି ଜଟା। ତେଣୁ ତାହା କେଉଁଠି ମିଳେ ନା ଶିବଙ୍କ ପାଖରେ ମିଳେ। ଜଟାଙ୍କ ବିଷୟରେ ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ କହିଲେ, ସେଇ ଜଟା ଦେଇକରି କ'ଣ କରୁଛନ୍ତି ନା ବହିକିରି ଚାଲିଛନ୍ତି, ଗଙ୍ଗା ବହିଲେ। ତେଣୁ ଜଟା ପ୍ରଥମେ ଗଲା କ'ଣ ନା ଗଙ୍ଗା, end of ignorance, dawn of knowledge. ସେକେଣ୍ଡରେ କହୁଛନ୍ତି ମ୍ୟାଟେଡ୍ ହେୟାର, ଜଟା କହୁଛନ୍ତି unison of body, mind and spirit. ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିକିରି ଡରିଯାଆନ୍ତି, କ'ଣ ନା ସାପ, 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 ସାପ ଦେଖିଥିବେ, ଆରାମରେ ସେ ବୁଲୁଥିବେ, ସାପମାନେ ଖେଳୁଥିବେ, ତମର ସେ ଯେଉଁ ଦେଖୁଥିବେ। ତେଣୁ ବିଷଧର ସାପମାନେ ମଧ୍ୟ ବୁଲୁଥିବେ। ସେଟା କ'ଣ କହୁଛନ୍ତି? ସାପଟା କ'ଣ କରୁଛନ୍ତି? ସାପଟାକୁ ଦେଖିକିରି ଆମେ ଡରିକିରି ଦୌଡ଼ୁ, ଏ କ'ଣ ହେଇଯିବ, କ'ଣ ନାହିଁ, ପାଖକୁ ଯିବା ନା ଡରିଯିବା, ଏ କରିବା, ସେ କରିବା। ଯାହା ବି ହଉ, ଯେଉଁଠି ମନ୍ଦିରରେ ଦେଖିଥିବେ, ଶିବ ମନ୍ଦିର ଦେଖିଥିବେ, ସେଠି ସାପ ମଧ୍ୟ ବୁଲିବାର ଦେଖୁଥିବେ, ହୁଙ୍କା ମଧ୍ୟ ଥିବ। ଏସବୁ ଜିନିଷ କିଛି କିଛି ଦେଖନ୍ତି, ତା ସହିତ କିଛି ତା ତାଳିକତା ଥାଏ, ସାମଞ୍ଜସ୍ୟ ମଧ୍ୟ ଥାଏ। ଆଚ୍ଛା, ଇଏ ସାପକୁ ଦେଖି ଡରିବା କି କଥା? କହିଲେ ନାଇଁ, ଜମା ଡରନ୍ତୁ ନାହିଁ। କାରଣ ଭଗବାନ ଯେତେବେଳେ ନେଇକି ଆସନ୍ତି, ସେ କ'ଣ ଲୋକଙ୍କୁ ମାରିଦେବା ପାଇଁ ଆଣିଛନ୍ତି? ଯେମିତି ଯେଉଁ ଟେରରିଷ୍ଟ ମାନେ ବନ୍ଦ AK-47 ଲୁଚେଇକିରି ଆଣିଛନ୍ତି, କେଉଁଠି କାହା ଉପରେ ଗୁଳି ମାରିବା ପାଇଁ ଆଣିଛନ୍ତି? କହିଲେ ନା। ତାହେଲେ ସାପର ସିଗ୍ନିଫିକାନ୍ସ ହେଉଛି କ'ଣ? Controlling one's ego. ଏତେ ଭୟଙ୍କର, ତାକୁ ଦେଖିଲେ ଦିଏ ନାହିଁ, ସେ ଡରି ଯାଉଛି। କିନ୍ତୁ ଶିବ କ'ଣ କରୁଛନ୍ତି? ତାକୁ କହୁଛନ୍ତି ଆରାମରେ କହୁଛନ୍ତି, ଦେହରେ ଗୁଡ଼େଇକିରି, ବେକରେ ଗୁଡ଼େଇକି ତାକୁ ବୁଲୁଛନ୍ତି। ତେଣୁ ଏ ସାପଟା ସିଗ୍ନିଫାଏ କରୁଛି କ'ଣ ନା କଣ୍ଟ୍ରୋଲିଂ ୱାନ୍ସ ଇଗୋ, ଅହଙ୍କାର ଉପରେ ନିୟନ୍ତ୍ରଣ। ଅହଙ୍କାର ଉପରେ କ'ଣ କରିବ ନା ନିୟନ୍ତ୍ରଣ କରିବ, କଣ୍ଟ୍ରୋଲିଂ ୱାନ୍ସ ଇଗୋ। ଇଗୋ କହିଲେ କେବଳ ଆମେ ଯେଉଁ ତିନି ପ୍ରକାର ଇଗୋ କହୁଛନ୍ତି, ସାତ୍ୱିକ, ରାଜସିକ, ତାମସିକ, ଏ ତିନି ପ୍ରକାର ଇଗୋ ନୁହେଁ। ଶ୍ରୀ ଅରବିନ୍ଦ କହନ୍ତି 10,000 ପ୍ରକାର ଇଗୋ ଅଛି। ଆମେ ଯଦି ସମସ୍ତେ ମିଶିବା, ଯଦି ମିଶିବା କେଉଁଠି ଆମେ, ମୁଁ ଜାଣିପାରୁନି। ସେ ତିନି ପ୍ରକାର ତ ଜାଣିଛୁ, ଅତି ବେଶୀରେ ଖୋଜି ଖୋଜିକିରି 10 ପ୍ରକାର ପାଇବା। କିନ୍ତୁ 10,000ରୁ 10 କଟିଗଲା ମାନେ ଯଦି ବି ଆମେ ଖୋଜିବା, 9990 ପ୍ରକାର ଆହୁରି ଅଛି, ବିଭିନ୍ନ ରୂପରେ, ବିଭିନ୍ନ ବର୍ଣ୍ଣରେ, ବିଭିନ୍ନ ନାମରେ ଆସୁଛି, ଯେଉଁଟାକି ଆମେ ଜାଣିନୁ। ତେଣୁ କହୁଛନ୍ତି ତାକୁ ଯଦି ଜାଣିନୁ, କଣ୍ଟ୍ରୋଲ କରିବୁ କେମିତି? ଜଣେ କହିବ ଆପଣ ରିଜେକ୍ଟ କରିଦିଅ, ଫୋପାଡ଼ି ଦିଅ, ଏଗୁଡ଼ା ସବୁ ଦରକାର ନାହିଁ। ଆରେ ଦରକାର ନାହିଁ କାହାକୁ ଫୋପାଡ଼ି ଦେବି? ମୋ ଘରେ ଟିଭି ଫ୍ରିଜ୍ ଅଛି, ମୁଁ ତାକୁ ନେଇକି ରାସ୍ତାରେ ପକେଇଦେବି, ଲୋକ ତାକୁ ଟେକିକି ନେଇ ଚାଲିଯିବେ ନା କ'ଣ? ତ କୁହାଯାଏ ଯେଉଁ ଜିନିଷଟା ରିଜେକ୍ଟ କରିବ ତାକୁ ଆଗେ ଚିହ୍ନ, ଏଇଟା ହେଉଛି ଖରାପ ଜିନିଷ, ମୁଁ ତାକୁ ଫୋପାଡ଼ିବି। ଘରେ ଅଳନ୍ଧୁ ଲାଗିଛି, ତାକୁ ସଫା କରିବାକୁ ଦିଆଯାଇଛି। ଅଳନ୍ଧୁ ଲାଗିଛି ବୋଲିକିରି ମୁଁ କ'ଣ କରିବି ନା ସେ ଯେଉଁ ଟିଭି ପଛପଟରେ ଅଳନ୍ଧୁ ଅଛି ବୋଲିକି ଟିଭିଟାକୁ ନେଇକି ଫୋପାଡ଼ି ଦେବି ନା କ'ଣ? ତେଣୁ ସେଠୁ କହୁଛନ୍ତି, ଏଠି ଯେତେବେଳେ କହିଲେ ସାପ କଥା କୁହାହେଉଛି, କଣ୍ଟ୍ରୋଲିଂ ୱାନ୍ସ ଇଗୋ, ଅହଙ୍କାର ଉପରେ ନିୟନ୍ତ୍ରଣ। ସେ କେମିତି କ'ଣ ହେବ ନା ଅହଙ୍କାର ତ ମୁଁ ଚିହ୍ନିନି, ମୁଁ ତାକୁ ଦେଇପାରିନି। ନା ତୁ ତ ନ ଚିହ୍ନିଛୁ, ଏଇଟା ହେଉଛି ସବୁଠାରୁ ଭଲ କଥା, ସବୁଠାରୁ ଭଲ କଥା। ଯାହା ହଉ ତୁ ଚିହ୍ନି ନାହୁଁ, ତାହେଲେ କ'ଣ ହେବ ନା ଚିହ୍ନେଇ ଦେବ ଯିଏ, ସେ ହେଉଛି ସାପ, ତା ହାତରେ ଛାଡ଼ିଦେ, ସିଏ କ'ଣ କରିବ ନା ଅହଙ୍କାରକୁ ନିୟନ୍ତ୍ରଣ କରିବ। ହେଉଛି ନମ୍ବର 3। ନମ୍ବର 4 ହେଉଛି କ'ଣ? ନୀଳକଣ୍ଠ। ତାହାର କାହାଣୀ କ'ଣ ନା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଗୋଟାଏ ପଟରେ ଅସୁର, ଗୋଟାଏ ପଟରେ ଦେବତା। ସେଠୁ କ'ଣ କଲେ? ମନ୍ଦର ପର୍ବତ, ବାସୁକୀ ନାଗକୁ ରସି କରିକିରି ମନ୍ଦର ପର୍ବତକୁ ଇଏ କଲେ, ପୋଲ କରିକିରି କ'ଣ କଲେ ନା ସମୁଦ୍ର ମନ୍ଥନ ହେଲା। ବିଭିନ୍ନ ଜିନିଷ ବାହାରିଲା, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ବହୁ ଜିନିଷ ବାହାରିଲା, ଅମୃତ ବାହାରିଲା, ତା ଭିତରୁ ଲକ୍ଷ୍ମୀ ବାହାରିଲେ, ଏମିତି ସବୁ ବାହାରିଲେ। କିନ୍ତୁ ହଳାହଳ ବିଷ ବାହାରିଲା। ଅମୃତ ଖାଇବା ପାଇଁ ମାଡ଼ଗୋଳ ହେଇଗଲେ, ଦୁନିଆ ଜିନିଷ। ତା ଦେହରେ ରାହୁକେତୁ ମଧ୍ୟ ଅସୁରଙ୍କ ପଲରୁ ଆସିକରି ପାଇକରି ପିଇଦେଲେ, ତାଙ୍କୁ ମାରିବା ମଧ୍ୟ ସମ୍ଭବ ହେଲା ନା, ଅମର ହେଇଗଲେ। ଠିକ୍ ଅଛି, ସିଏ ଗୋଟାଏ ପ୍ରକାର ଆପଣ ଜାଣିଛନ୍ତି। କିନ୍ତୁ ଗୋଟାଏ ହଳାହଳ ବିଷ ଯେଉଁଟା ଆମ ପାଖରେ ଆସିଛି, ସେ ହଳାହଳ ବିଷଟାକୁ ପିଇବା ପାଇଁ କେହି ରାଜି ହେଲା ନାହିଁ। ତାକୁ ଯିଏ କ'ଣ କଲେ ନା ତାକୁ ଶିବ କ'ଣ କଲେ, ପାଳନ ତାକୁ କଲେ, ପାନ କଲେ। ତେଣୁ ତାଙ୍କର ଯେଉଁ କଣ୍ଠ ସେଟା କ'ଣ ହେଲା, ନୀଳବର୍ଣ୍ଣ ହେଇଗଲା। ସେଥିପାଇଁ କହନ୍ତି ତାକୁ ନୀଳକଣ୍ଠ। ନୀଳ ଅଟେ କଣ୍ଠ ଯାହାର, ସିଏ ହେଉଛନ୍ତି ନୀଳକଣ୍ଠ। ନୀଳବର୍ଣ୍ଣ ଅଟେ କଣ୍ଠ ଯାହାର, ସିଏ ହେଉଛନ୍ତି ନୀଳକଣ୍ଠ, ସିଏ ହେଉଛନ୍ତି ଶିବ। ତେଣୁ ଏଠି କହୁଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି କ'ଣ, ଇଏ ଯେଉଁ କହୁଛନ୍ତି କ'ଣ, the poison of the world stained his throat. ସେଠି ଯେମିତି ଆପଣ ଦେଖୁଛନ୍ତି ବିଷ ପିଇକିରି ସେ କ'ଣ କଲେ ନା ଶିବଙ୍କର କଣ୍ଠଟା କ'ଣ ହେଇଗଲା ନା ଯେମିତି ଆବୃତ ହେଇଗଲା, ବିଷାକ୍ତ ହେଇଗଲା, ଯେମିତି ନୀଳରେ ନୀଳ ହେଇଗଲା, ତାଙ୍କୁ ନୀଳଗ୍ରୀବ ବୋଲିକିରି କହିଲେ, ନୀଳକଣ୍ଠ ବୋଲିକିରି କହିଲେ। ଠିକ୍ ସେଇଭଳିଆ ଇଏ ଯେଉଁ ନୀଳକଣ୍ଠ ହେଉଛି, ଏଠି ହେଉଛି କ'ଣ ନା ଭଗବାନ ଆମକୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the poison of the world stained his throat. ସାରା ବିଶ୍ୱରେ, ଏଠି ତ ସମୁଦ୍ରରୁ ବାହାରିଥିଲା, ସକଳ ଅନନ୍ତ ଯେଉଁ ଅଚରାଚର ଅଚଳାଚଳ ଯେଉଁ ବିଶ୍ୱର ଯେଉଁ ବିଶାଳ ମାନେ ଅସରାସର ଯେଉଁ ବିଶ୍ୱ ବିଶାଳ ଭୀମା, ତାକୁ ଥ୍ରୋଟ୍ସ, ଯେତେ ପୃଥିବୀ ଅଛି ସବୁ ଗୁଡ଼ାକର ବିଷ କ'ଣ କରିଛନ୍ତି, ଆଣ୍ଡ ଷ୍ଟେନ୍ଡ his throat. ତାକୁ କ'ଣ କରୁଛନ୍ତି ନା ଷ୍ଟେନ୍ଡ his throat. ତେଣୁ ସେ ଚିନ୍ତା କରି ଦେଖନ୍ତୁ, ଇଏ ଯେଉଁ ଭଗବାନଙ୍କ କଥା କୁହାଯାଉଛି ସେ କେତେ ବିଶାଳ, କେତେ ବଡ଼। ଆଚ୍ଛା, ସେ ନୀଳକଣ୍ଠଙ୍କର ସିଗ୍ନିଫିକାନ୍ସ ହେଉଛି କ'ଣ, ଯାହାକୁ କହୁଛନ୍ତି ସପ୍ରେସ୍ଡ ଏଭିଲ୍, କ୍ରୋଧ। ଆମ ଭିତରେ ଯେଉଁ ଏଭିଲ୍ ଗୁଡ଼ାକ ଅଛି, କ୍ରୋଧ, ରାଗ, ଯେଉଁ ସବୁ ଜିନିଷ ଅଛି, ଯାହାର ଆମେ କ'ଣ କରୁଛୁ ନା ବଶ୍ୟତା ସ୍ୱୀକାର କରିଛନ୍ତି, ତାକୁ କ'ଣ କରିବେ ନା ତାକୁ ଯଦି ସପ୍ରେସ୍ କରିବାକୁ ଚେଷ୍ଟା କରିବେ, ଇଚ୍ଛା କରିବାକୁ କହୁଛନ୍ତି ଚାହୁଁଛନ୍ତି କ୍ରୋଧ ଆଦି ଇତ୍ୟାଦିକୁ, ତାହେଲେ ସେ ହେଉଛି କ'ଣ ନା ସେଇ ହେଉଛନ୍ତି ନୀଳକଣ୍ଠ ହେବା ପାଇଁ ପଡ଼ିବ। ତେଣୁ ସେ କ୍ରୋଧ ସେଇ ଦ୍ୱାରା ଯିବ। ସେ ନୀଳକଣ୍ଠ ତାକୁ କ'ଣ କରିଛନ୍ତି, ସେ କ୍ରୋଧ ବା ଏଭିଲ୍କୁ ସପ୍ରେସ୍ କରି ରଖିବେ, ତାକୁ କ'ଣ କରିବେ, ବାହାର କରିଦେବେ। ତାର ପରବର୍ତ୍ତୀ ଭିତରେ କ'ଣ ହେଉଛନ୍ତି, ଆସ୍ ସ୍ମିୟର୍ଡ his body. ଶରୀରରେ ମୁଁ ଆଗରୁ କିଛି ସମୟ ପୂର୍ବରୁ କହିଥିଲି କ'ଣ, ଚିତାଭସ୍ମ, ଶ୍ମଶାନର ଚିତାଭସ୍ମ ତାଙ୍କ ଦେହରେ ବୋଳି ଯାଇଥିବ। ୟାକୁ ଦେଖିଲା ବେଳକୁ ଆପଣ କ'ଣ କରିବେ, ପୂଜା କରିବେ, କ'ଣ ଡରିଯିବେ, ଦୌଡ଼ି ପଳେଇଯିବେ, କେମିତି ଗୋଟେ ମାନେ କେମିତି ଗୋଟେ ଭାବ ମଧ୍ୟ ଆପଣଙ୍କର ବଦଳିଯିବ। ସେଇ ଯେଉଁ ଚିତାଭସ୍ମ ତାଙ୍କ ଦେହରେ ବୋଳା ହେଇଛି, ଆସ୍ ସ୍ମିୟର୍ଡ his body, ତାର ଅର୍ଥ ହେଉଛି କ'ଣ? ତାକୁ ସିଗ୍ନିଫିକାନ୍ସ ହେଉଛି ତାର ହେଉଛନ୍ତି, everything is a temporary, even our body. ଇଏ ସବୁ ଯାକ ହେଉଛି କ୍ଷଣିକ, ଅଳିକ। ଇଭିନ୍ ଇଏ ଯେଉଁ ଶରୀର, ଇଏ ମଧ୍ୟ ହେଉଛି ଅଳିକ। ତେଣୁ ଯଦି ଅଳିକ ଜିନିଷ ପାଇଁ କ'ଣ କରୁଛ ନା ଏତେ କାହିଁକି ଅହଙ୍କାର କରୁଛ? ଯେମିତି ଆପଣମାନେ ଜାଣିଛନ୍ତି, ସେ ଯେଉଁ ଆଶ୍ରମରେ ଯେତେବେଳେ ଇଏ ଆସୁଥିବେ, ଟ୍ରେନରେ ବୁଲୁଥିବେ, ସେଠି ସବୁ ଯେଉଁ ଲୋକ ବୁଲୁଥିବେ, ସବୁ ଦେଖୁଥିବେ, ବିଭିନ୍ନ ସେ ଯେଉଁ କଳା କଳା ପୋଷାକ ପିନ୍ଧିକିରି, ମୁଣ୍ଡରେ ସବୁ ଚନ୍ଦନ ସିନ୍ଦୁର ଫିନ୍ଦୁର ସବୁ ବୋଳିଥିବେ, ଖାଲି ପାଦରେ ସବୁ ବୁଲୁଥିବେ, କଳା ପୋଷାକ ପିନ୍ଧିଥିବେ। ଉଦ୍ଦେଶ୍ୟ ହେଉଛି ତାଙ୍କର କ'ଣ ନା ଆମ ପ୍ରତି ଗୋଟେ କାହାର ଆକର୍ଷଣ ନ ଆସୁ। ପାହାଡ଼କୁ ଯେତେବେଳେ ଆମେ ଚଢ଼ିବା ଆରମ୍ଭ କରିବା, ସେତେବେଳେ କ'ଣ କରିବ ନା ପାଦ ସେତେବେଳେ ପଥର ଗୁଡ଼ାକ ଉଠିଥିବ, ତେଣୁ ଆମକୁ ଜୋତା ଆଲାଉ ନାହିଁ। ତେଣୁ ଯଦି ଆମେ ଖାଲି ପାଦରେ ଚାଲିଥିବା, ଆମକୁ କଷ୍ଟ ହେବ ନାହିଁ। କଳା ପିନ୍ଧିଲେ କ'ଣ କରିବ ନା ନାରୀର ଆକର୍ଷଣ ଆସିକିରି ପହଞ୍ଚିବ ନାହିଁ। ନିଜେ ନିଜେ ଯେଉଁ ରୂପ ସଞ୍ଜାରୁ ୟାଦରୁ କ'ଣ କରୁଛନ୍ତି, ସଜେଇ ହେବା ଦୂରେଇ, ସଜେଇ ହେବାର ଦୂରେଇ ରହୁଛନ୍ତି। ଏଇସବୁ ଜିନିଷ ସ୍ୱାମୀ ଆୟାପ୍ପା ଯେଉଁ ତାଙ୍କର ଯେଉଁ ଗୋଷ୍ଠୀ, ସେମାନେ ସବୁ ଯେଉଁ କରନ୍ତି, ତାକୁ ପାଳନ କରନ୍ତି। କିନ୍ତୁ ଏଠି କହୁଛନ୍ତି କ'ଣ, ଯେଉଁ ଦେହରେ ଶ୍ମଶାନର ଚିତା ଯେଉଁ ଘୋଡ଼େଇ ହେଇଛନ୍ତି, ତାର ହେଉଛି କ'ଣ ନା ଏଭ୍ରିଥିଙ୍ଗ is temporary. କୌଣସି ଜିନିଷ ଏଠି ପରମାନେଣ୍ଟ ନାହିଁ। ସବୁ ଯାକ ହେଉଛନ୍ତି କ୍ଷଣିକ, ଅଳିକ। ଇଭିନ୍ ଆୱାର ବଡି, ଇଏ ଶରୀର ମଧ୍ୟ ହେଉଛି କ୍ଷଣିକ, ଅଳିକ। ତେଣୁ ତା ପାଇଁ ନେଇକରି ଗର୍ବ କରିବା ଦରକାର ନାହିଁ। ତେଣୁ ଗର୍ବ କରିବା ଦରକାର ନାହିଁ। ଆଜି ଅଛି, କାଲିକି ନଥିବ। ଚେହେରା କ୍ୟା ଦେଖତେ ହୋ, ମାନେ କହୁଛନ୍ତି, ଇଏ ତ ନିଶ୍ଚିତ ଭାବରେ ତୋତେ କ'ଣ କରିବ ନା ଠକିବ। ତେଣୁ ଆଜି ନହେଲେ କାଲି ତୋତେ ତ ନିଶ୍ଚିତ ଭାବରେ ସେ ତୋତେ କ'ଣ କରିବ ନା ଠକିବ, ଧୋକା ଦେବା ଆରମ୍ଭ କରିବ। ତେଣୁ ଯାହାକୁ କହୁଛନ୍ତି, ସେଥିପାଇଁ ଗର୍ବ କରିବା କଥା ନାହିଁ। ଇଏ ହେଉଛି କ'ଣ ନା ଯେଉଁ ଘୋଡ଼େଇ ହେଇଛନ୍ତି ଆସ୍, ଯେଉଁ ଶ୍ମଶାନ ଚିତା ଘୋଡ଼େଇ ହେଇଛନ୍ତି। ତାପରେ ଆଉ ଗୋଟେ ହେଉଛନ୍ତି କ'ଣ, ଯାହା ହେଉଛନ୍ତି କମଣ୍ଡଳୁ, କମଣ୍ଡଳମ ଯାହାକୁ କହୁଛନ୍ତି, କମଣ୍ଡଳୁ ଆସିକିରି ପହଞ୍ଚୁଛନ୍ତି। କମଣ୍ଡଳୁ ପିନ୍ଧୁଛନ୍ତି। ସେ କମଣ୍ଡଳୁର ଉଦ୍ଦେଶ୍ୟ ହେଉଛି କ'ଣ? Removal of all evil from body. ଶରୀରରେ ଅନେକ କ'ଣ ହେଇଛି ନା ଖରାପ ଶକ୍ତି ଅଛି, ଏଭିଲ୍ ଖରାପ ସେସବୁ ଜିନିଷ ରହିଛି। ତେଣୁ ତା ଯିବ କେମିତି ନା କମଣ୍ଡଳମ ଯଦି ତାକୁ ୟୁଜ୍ କରିବ, ତାହେଲେ ସେ କ'ଣ କରିବ ନା ତୁମ ଦେହରୁ କ'ଣ କରିବ ନା ସବୁ ଯାକ ଏଭିଲ୍କୁ ରିମୁଭ୍ କରିବ। ମୁଁ କହୁଛି ବୋଲିକିରି କାଲିଠାରୁ ଆପଣ କ'ଣ କରିବେ ନା ଚିତା ଭସ୍ମ ମାରିବେ, ତେଣୁ କ'ଣ କରିବେ, ନୀଳକଣ୍ଠ ହେବେ, ବେକରେ ସାପ ଲଗେଇକିରି ବୁଲିବେ। କହିଲେ ନାଇଁ, ଇଏ ହେଉଛି ପ୍ରତୀକାତ୍ମକ ଜିନିଷ। ତେଣୁ ତାଙ୍କୁ ସେଇଥିପାଇଁ ଆପଣ ଶିବଙ୍କୁ ପ୍ରଚାର ଇଏ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଏଇ ଏଭିଲ୍ସ ଗୁଡ଼ାକ ସବୁ ଅଛି, ୟାକୁ ୟୁଜ୍ କରି ୟାର ସ୍ପିରିଚୁଆଲ୍ ସିଗ୍ନିଫିକାନ୍ସ ହେଉଛି ସେଇଆ। କିନ୍ତୁ ଆପଣମାନେ ଦେଖିବେ ଯେ ୟାକୁ ପଢ଼ିକିରି ଶୁଣନ୍ତୁ ଯେ ଏଇ ଏଭିଲ୍ ଆମ ଭିତରେ ଅଛି। ତେଣୁ ଆମେ କ'ଣ କରିବୁ ନା ଏଇଭଳିଆ ତାଙ୍କୁ କ'ଣ କରିବା, ବିଦା କରିବାକୁ ପଡ଼ିବ। ଏନିୱେ ରିଜେକ୍ସନ୍ ମଧ୍ୟ ଆମେ କରିପାରିବାନି, ମାଆଙ୍କୁ ଡାକିବା, କିନ୍ତୁ ଅନ୍ତତଃ ଜାଣିବା ଯେ ଆମ ଭିତରେ ରିଜେକ୍ଟେବୁଲ୍ ଜିନିଷ ଗୁଡ଼ାକ କ'ଣ ଅଛି, ଯେଉଁଟାକି ଆମକୁ ଯିବାକୁ ଦେଉନାହିଁ, ବାଟରେ ଅନ୍ତରାୟ ହେଇକରି ସୃଷ୍ଟି ହେଇଛି, ଠିଆ ହେଇଛି। ଆମେ ତାକୁ କ'ଣ କରିବା ନା ଜାଣିବାଟା ନିହାତି ଏ ହେଉଛି ସର୍ବାଦୌ ଆବଶ୍ୟକ। ତେଣୁ ବର୍ତ୍ତମାନ କ'ଣ କହିବା ଆରମ୍ଭ କଲେ? କଣ୍ଡଳମ। ତାପରେ ହେଉଛନ୍ତି ତ୍ରିଶୂଳ। ତ୍ରିଶୂଳ ଦେଖାଉଛନ୍ତି, ଯେଉଁ ତ୍ରିଶୂଳ ବୋଲିକିରି ଦେଖୁଛନ୍ତି, ସବୁଆଡ଼େ ଦେଖିବେ, ମନ୍ଦିର ଉପରେ ତ୍ରିଶୂଳ ଦେଖୁଥିବେ। ହଁ, ତିନି ଶୂଳର ସମାହାର ତ୍ରିଶୂଳ। ତେଣୁ କହୁଛନ୍ତି କ'ଣ ହେଉଛି? ଆଚ୍ଛା, ସିଏ ଏଠି ଯେମିତି ତ୍ରିଶୂଳ ଦେଖୁଛନ୍ତି, ସେଠି ମଧ୍ୟ ତ୍ରିଶୂଳ ଅଛି। ତ୍ରିଶୂଳଟା କାହାକୁ ସିଗ୍ନିଫାଇ କରୁଛି ନା ତିନିଟା ଜିନିଷର କଣ୍ଟ୍ରୋଲ। ତିନିଟା ଯାକ ତ୍ରିଶୂଳ ଦେଖ, ତିନିଟା ଯାକ ବାହାରିଥିବ, କିନ୍ତୁ ତଳେ ରହିଥିବ କ'ଣ ନା ଗୋଟିଏ ଜାଗାରେ ବନ୍ଧା ହେଇକି ରହିଥିବ, ଗୋଟାଏ ଜାଗାରେ ସବୁ ଯାକ ଫିକ୍ସ ହେଇକି ରହିଥିବ। ଗୋଟେ ରଡ଼୍ ଥିବ, ତାରି ଭିତରୁ ତିନିଟା ଶୂଳ ରହିଥିବ। ସେ ତ୍ରିଶୂଳ ହେଉଛି କ'ଣ? ଗୋଟାଏ ହେଉଛି ମାଇଣ୍ଡ, ଗୋଟାଏ ଇଣ୍ଟେଲେକ୍ଟ, ଗୋଟାଏ ଇଗୋ। ଗୋଟେ ମାଇଣ୍ଡ, ଗୋଟେ ଇଣ୍ଟେଲେକ୍ଟ, ଆଉ ଗୋଟେ ହେଉଛି ଇଗୋ। ଇଏ ତିନିଟା ଯାକ ହେଉଛନ୍ତି ଶୂଳ। ଶୂଳ ମାନେ ଯେଉଁ ଖେଞ୍ଚିକିରି ମାରନ୍ତି ଖଣ୍ଡା ଶୂଳ, ଶୂଳ ଶୂଳି ଦିଅନ୍ତିନି, ହେଠୁ ସେଇଭଳିଆ ହେଉଛି ଶୂଳ। ତେଣୁ ଇଏ କହୁଛନ୍ତି ଏଠି ଯେଉଁ ତିନିଟା ଶୂଳ କାହାକୁ ସିଗ୍ନିଫାଇ କରି କହୁଛି? ଗୋଟେ ହେଉଛି ମାଇଣ୍ଡକୁ, ସେକେଣ୍ଡ ହେଉଛି ଇଣ୍ଟେଲେକ୍ଟକୁ, ବୁଦ୍ଧିକୁ, ଥାର୍ଡ଼ଟା ହେଉଛି କ'ଣ ନା ଅହଙ୍କାରକୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଶିବଙ୍କୁ କହନ୍ତି ଥାର୍ଡ଼ I, ତୃତୀୟ ନେତ୍ର, ତ୍ରିନେତ୍ର, ତୃତୀୟ ନେତ୍ର ବୋଲିକରି କହନ୍ତି। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି third mysterious eye in man, opening of the third mysterious eye in man. ତୃତୀୟ ଯେଉଁଟା ଭ୍ରୂ ଯୁଗଳ ମଧ୍ୟରେ ଅଛି, ଯେଉଁ ତୃତୀୟ ନେତ୍ର, ତାକୁ ଯେଉଁ ଖୋଲିବ କିଏ? ସେ କହୁଛନ୍ତି seeking with the mind's eye, seeing with the mind's eye. ଆମେ ଏବେ ଦେଖୁଛୁ କେଉଁଠି ନା ଯେଉଁ ଭାଇଟାଲ ଆମର ଯେଉଁ ସେନ୍ସ ଅର୍ଗାନ ଦୁଇଟା ଅଛି, ସେଇ ସେନ୍ସ ଅର୍ଗାନ ଭିତରେ ଆମେ ସବୁ ଦେଖୁଛୁ। କିନ୍ତୁ ବର୍ତ୍ତମାନ କହୁଛନ୍ତି ତୃତୀୟ ନେତ୍ର ଭିତରେ ଆମେ ଦେଖିବାକୁ ପଡ଼ିବ, seeing with the mind's eye beyond what's visible, ଯେଉଁଟାକି ଦେଖାଯାଉନି, ଜଣାଯାଉନି। ଇଏ ତ ଯାହା ଦେଖାଯାଉଛି ଆପଣଙ୍କର ଆଖି ଦେଖିଦେଉଛି, କଳ୍ପନା କରିଦେଉଛି, କିନ୍ତୁ ଅନେକ ଜିନିଷ ଅଛି ଯେଉଁଟାକି ଭିଜନର ବାହାରେ, ତାକୁ ଆପଣ କଳ୍ପନା କରିପାରୁନାହାନ୍ତି, ଦେଖିପାରୁନାହାନ୍ତି। ତେଣୁ ତାକୁ ଦେଖିବାର ଜାଣିବାର ଉତ୍ସ, ଏକମାତ୍ର ଉତ୍ସ ହେଉଛି କ'ଣ ନା ଥାର୍ଡ଼ ମିଷ୍ଟେରିୟସ୍ I. ଯେତେବେଳେ ଖୋଲିବା ଆରମ୍ଭ କରିବ, ସେତେବେଳେ ଯେଉଁଟାକି ବିୟଣ୍ଡ what is visible, ଇଏ ଭିଜିବିଲିଟିର ବାହାରେ ଯେଉଁଟା ଅଛି ତାକୁ ଦେଖିବାକୁ ଚାହିଁବେ ଯେତେବେଳେ, ସେତେବେଳେ ହେଉଛି କ'ଣ? ସେଇ ହେଉଛି ତୃତୀୟ ନେତ୍ର। ଶିବ ତାକୁ ଶିବଙ୍କ ଭିତରେ ଦେଖୁଛନ୍ତି। କ'ଣ କହୁଛନ୍ତି? ଯାହାକୁ ଆପଣ କହୁଛନ୍ତି he opens the third mysterious eye in man.
ତୃତୀୟ ଯେଉଁ ନେତ୍ର ଆମେ ଖୋଲି ପାରୁନା, ଯୋଗ କରିକିରି ମଧ୍ୟ ଆମେ କେତେ ସକ୍ସେସଫୁଲ୍ ହେଇଛନ୍ତି ଆପଣମାନେ ଜାଣିବେ, ସିଏ ଆସି ଖୋଲନ୍ତି। ତାର ଆଉ ଗୋଟେ ଜିନିଷ ଦେଖୁଥିବେ କ'ଣ ନା ଡମ୍ବରୁ, ଡମ୍ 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 ଡମ୍ବରୁ ବୋଲିକିରି କହୁଛନ୍ତି। ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। କହୁଛନ୍ତି ଡମ୍ବରୁ, କହୁଛନ୍ତି କ'ଣ, କହୁଛନ୍ତି ତାହାର ହେଉଛନ୍ତି କ'ଣ, ridding your body of all desire। ଯେତେ କାମନା ଅଛି, ଯେମିତି ଯେତେବେଳେ ଡମ୍ବରୁ ଯେତେବେଳେ କମ୍ପନ ହୁଏ, ସେତେବେଳେ କ'ଣ ହୁଏ ନା ଆପଣଙ୍କ ଭିତରେ ଯେଉଁ ତମିସ୍ରା ଭାବ ଥିବ, ଯେଉଁ ଇନର୍ସିଆ ଥିବ, ସେସବୁ କ'ଣ କରେ ନା ଭାଙ୍ଗିଯାଏ, ଆୱେକନିଂ ଆସିଯାଏ। ଆମେ ସିଓର ନିଶ୍ଚିତ ଭାବରେ ବୁଝୁଥିବେ। ତେଣୁ ଆ ଭିତରେ ଆମ ଭିତରେ ଅନେକ ଡିଜାୟାର ଅଛି। ସେଠି ଯେମିତି ଇନର୍ସିଆ ଭାଙ୍ଗି ଯାଉଛି, ଡମ୍ବରୁ ଶବ୍ଦ ଯେତେବେଳେ ଭାଙ୍ଗି ଯାଉଛି, ଠିକ୍ ସେଭଳି ଯେତେବେଳେ ଶିବଙ୍କର ଅରିଜିନାଲ ଡମ୍ବରୁ ଶବ୍ଦ ହୁଏ, ସେତେବେଳେ କ'ଣ କହୁଛନ୍ତି ନା ଶରୀରରୁ ସମସ୍ତ ଡିଜାୟାର ଗୁଡ଼ାକ ଖସି ପଡ଼େ, ଉଭେଇଯାଏ, ନଷ୍ଟ ହେଇଯାଏ, ଡିଜାୟାର ଆଉ ରହେ ନାହିଁ। ଇଏ ହେଉଛି ଡମ୍ବରୁର କମାଲ ତାର, କାହିଁକିନା ସେ ଯଦି ନହେବ ହେବ ନାହିଁ। ତାର ଲାଷ୍ଟକୁ ଆସୁଛି କ'ଣ ନା ମେଡ଼ିଟେଟିଭ୍ ପୋଜ୍। ମେଡ଼ିଟେଟିଭ୍ ପୋଜ୍, ଯେତେବେଳେ ଶିବଙ୍କୁ ଦେଖିବେ ସବୁବେଳେ କ'ଣ କହୁଛନ୍ତି ନା ଧ୍ୟାନସ୍ଥ। ଧ୍ୟାନସ୍ଥ ମାନେ କ'ଣ? ଧ୍ୟାନେ ତିଷ୍ଠତି ଇତି ଧ୍ୟାନସ୍ଥ। ଯିଏ ଧ୍ୟାନମଗ୍ନ ହେଇକରି 24 ଘଣ୍ଟା ରହୁଥିବେ ତାଙ୍କୁ କ'ଣ କହୁଛନ୍ତି? ଧ୍ୟାନସ୍ଥ ବୋଲିକରି କହୁଛନ୍ତି। ତାଙ୍କର ମେଡ଼ିଟେଟିଂ ପୋଜ୍ଟା କାହାକୁ ସିଗ୍ନିଫାଇ କରୁଛି ନା କାମନେସ୍, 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 ଅନନ୍ତ ପ୍ରଶାନ୍ତି, ସବୁବେଳେ ନୀରବ ରହିଥିବେ। କେତେ ଦେଖୁଛନ୍ତି, ୟାକୁ କହୁଛନ୍ତି ତାଙ୍କର କ୍ରୁଦ୍ଧ ରୂପ, ରୁଦ୍ର, ବିଭିନ୍ନ ପ୍ରକାର ରୂପ ଆପଣମାନେ ଦେଖିଛନ୍ତି, ରୁଦ୍ର ରୂପ ଦେଖିଛନ୍ତି, କ୍ରୁଦ୍ଧ, ଏସବୁ ଜିନିଷ ଦେଖିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ତାଙ୍କର ଯେଉଁ ଇଏ ଯେଉଁ ମେଡ଼ିଟେଟିଭ୍ ପୋଜଟା ଯେଉଁ ଦେଖୁଛନ୍ତି, ସେଇଟା ସିଗ୍ନିଫାଏ କରେ ଏବଂ ଦେଖାଇ ଦିଏ କୁହାକୁ ନା କାମନେସ୍କୁ ଦେଖାଉଛି, ଅନନ୍ତ ପ୍ରଶାନ୍ତି। ଅନନ୍ତ ପ୍ରଶାନ୍ତିକୁ କ'ଣ କରୁଛନ୍ତି? ତାକୁ ସିଗ୍ନିଫାଏ କରୁଛନ୍ତି ଏବଂ ତାକୁ ଦେଖାଇ ଦେଉଛନ୍ତି। ତେଣୁ ଆମେ ଅନ୍ତତଃ ଆଜିର ଯେତିକି ଆମେ ପଢ଼ିଲୁ, ବିଶେଷ କିଛି ପଢ଼ିନାହୁଁ, କାରଣ ବହୁତ ଅଛି। ଆମେ ଅନେକ ତା ଭିତରୁ ଗୋଟେ କିଛିଟା ପୋର୍ସନ୍ କେବଳ ଜାଗରଟା ଆମେ କ'ଣ କରିବା ଉଚିତ ଆଉ କ'ଣ କରିବା ନା ଶିବଙ୍କର ଆୟୁଧ ଉପରେ ଆମେ କେବଳ ଆଲୋଚନା କରିଛନ୍ତି, ଆଉ ଅନ୍ୟ କିଛି କରିନାହାନ୍ତି। ଯେମିତି କହୁଛନ୍ତି, ସେ ମନ୍ତ୍ରଟିଏ ମଧ୍ୟ ଆପଣଙ୍କର ମନେ ଥିବ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଙ୍ଗାବତାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ଏ ଶ୍ଲୋକ ସହିତ ନିଶ୍ଚିତ ଭାବରେ ଏ ମନ୍ତ୍ର ସହିତ ଆପଣ ପରିଚିତ ଥିବେ, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। ତଥାପି ମୁଁ ସାରିବା ପୂର୍ବରୁ, ଇଏ ତ ସରିଲା ନାହିଁ, କାଲି ଚେଷ୍ଟା କରିବି ଆଉ କେଉଁ ଗ୍ରୁପରେ ଆଲୋଚନା କରିବା ପାଇଁ ଆଉ ଗୋଟା ପୋର୍ସନ୍, କିନ୍ତୁ ସେ ବିରାଟ ବିସ୍ତୀର୍ଣ୍ଣ, ତାଙ୍କର ବିଭିନ୍ନ ନାମ, ସେ କାହିଁକି ତାଙ୍କର ରୂପ, ତା ଉପରେ ଅନ୍ତତଃ ଗୋଟେ ଥର ମୁଁ ଚେଷ୍ଟା କରିବି କେଉଁଠି ଆଲୋଚନା କରିବା ପାଇଁ। ତେଣୁ ତଥାପି ଅନ୍ତତଃ ଏଇ ଯେଉଁ ପର୍ଯ୍ୟାୟରେ ଆମେ ଯେଉଁ ଆସିକରି ପହଞ୍ଚିଛନ୍ତି, ତା ଭିତରେ ଗଙ୍ଗା, ତାଙ୍କର ଯେଉଁ ଜଟା, ତାଙ୍କର ଯେଉଁ ସାପ, ନୀଳକଣ୍ଠ ରୂପ, ସେ ଯେଉଁ ଶ୍ମଶାନର ଚିତା, କୁଣ୍ଡଳମ, ତ୍ରିଶୂଳ, ଥର୍ଡ଼ I, ଡମ୍ବରୁ, ମେଡ଼ିଟେଟିଭ୍ ପୋଜ୍ ଆଲୋଚନା କରିଛନ୍ତି। ଶେଷରେ ତାଙ୍କର ସେଇ ଭଜନଟାକୁ, ସେଇ ଯେଉଁ ଶ୍ଲୋକଟିକୁ ମୁଁ ଆଉ ଥରେ ପଢ଼ୁଛି। ଓଁ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଙ୍ଗାବତାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ତେଣୁ ଉଭୟ ଶକ୍ତିକୁ ଏବଂ ଶିବଙ୍କୁ ଆଜିର ଏହି ପୁଣ୍ୟତିଥିରେ ସାମାନ୍ୟ କିଛି ସମୟ ପରେ ଲୋକମାନେ ଉଜାଗର କରିବେ, ଜାଗର ପାଳନ କରିବେ, ଉପବାସ ପାଳନ କରିବେ, ତାଙ୍କୁ ଆମେ ପ୍ରଣାମ କରିବା। ଆଉ ଗୋଟିଏ ଜିନିଷ ମନେ ରଖିବା, ଜାଗରର ଅବସ୍ଥା, ଜାଗରର ବାସ୍ତବ ଅର୍ଥ ହେଉଛି ଉଜାଗର ରହିବା, ଆଉ ଉପବାସର ବାସ୍ତବତା ହେଉଛି ସମସ୍ତଙ୍କୁ ଗ୍ୟାସ୍ ଅଛି, ଡାଇବେଟିସ୍ ଅଛି, ଅରୁଆ ଖାଇକରି ଆହୁରି ତାକୁ ନ ବଢ଼େଇକରି ଡାକ୍ତର ପାଖକୁ ନ ଯିବା ଅପେକ୍ଷା ଉପବସ୍ୟତି ଇତି ଉପବାସ, ଭଗବାନଙ୍କ ଚେତନାରେ 24 ଘଣ୍ଟା ନିବାସ କରିବା ହେଉଛି ଉପବାସ। ଆପଣମାନଙ୍କୁ ସମସ୍ତଙ୍କୁ ଜାଗରର ମହାଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ସଦିଚ୍ଛା, ପ୍ରଣାମ। ଆଶା କରୁଛୁ ଅନ୍ତତଃ ଏ ଆଲୋଚନାରୁ ଆପଣ କିଛିଟା କ୍ଷଣିକ ନେଇ ଯଦି ଜୀବନରେ ପ୍ରୟୋଗ କରିପାରିବେ, ତାହେଲେ ଜୀବନ ବଦଳିବ। କିନ୍ତୁ ଇଏ ହେଉଛି ଗୋଟେ ହିନ୍ଦୁତ୍ୱକୁ ନେଇକରି ବଞ୍ଚିଥିବା ଲୋକମାନଙ୍କର ଇଏ ହେଉଛି ଗୋଟେ ପର୍ବ। ତାରି ଭିତରେ ଶିବଙ୍କୁ ଆମେ ଆସିଛୁ। କିନ୍ତୁ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଭିତରକୁ ଆସିଲେଣି, କୁଆଡ଼େ କେଉଁ ଚେତନାରେ ଆପଣ କେଉଁ ପୃଥିବୀରେ ଅଛନ୍ତି ତାହା କହିବା ଅସମ୍ଭବ। କିନ୍ତୁ ଯେହେତୁ ଗୋଟେ ଲୋକାଚାର ଭିତରେ ଆମେ ରହୁଛୁ, ଅନ୍ତତଃ ହିନ୍ଦୁ ଧର୍ମ ପାଇଁ ଏହା ହେଉଛି ଏକ ବିରାଟ ପର୍ବ। ତେଣୁ ଆମେ ଅନ୍ତତଃ କିଛି ପ୍ରୟାସ କରିଛନ୍ତି ଦୀପାଦ ଆଲୋଚନା କରିବା ପାଇଁ। ସେଇ ଶିବଙ୍କ ମାଧ୍ୟମରେ ଆପଣ ମା ଶ୍ରୀ ଅରବିନ୍ଦଙ୍କ ନିଜକୁ ନିକଟକୁ ଯାଆନ୍ତୁ, ସମର୍ପିତ ହେଇଯାଆନ୍ତୁ। ଅତି ମାନସ ପଥରର ଯାତ୍ରା ଆରମ୍ଭ ହଉ, ରୂପାନ୍ତର ଆରମ୍ଭ ହଉ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ, ଗୁଡ୍ ନାଇଟ୍।